ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, that is SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଗତ କିଛି ଦିନ ମଧ୍ୟରେ ଦେଶରେ ଘଟିଗଲା ଗୋଟେ ବହୁତ ବଡ଼ ଘଟଣା, ଗୋଟେ ଘଟଣା ଯାହାକୁ କେହି ବି ସ୍ୱପ୍ନରେ ସୁଦ୍ଧା ଆଶା କରିନଥିଲେ। ମୋଦି ଭାରତରେ ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ଅଭିଯାନ, କିନ୍ତୁ ହେଲା କଣ? ଆପ୍ ଦିଲ୍ଲୀରୁ ହିଁ ମୋଦିଙ୍କୁ ପୋଛିଦେଲା। ତେଣୁ ଲୋକମାନେ କହୁଛନ୍ତି ଆପ୍ କରିଦେଲା ସାଫ। ଇଣ୍ଟରେଷ୍ଟିଂ ନା? ଏମିତି କିଛି ଇଣ୍ଟରେଷ୍ଟିଂ ଘଟଣାକୁ ନେଇ ଆଉ ଇଣ୍ଟରେଷ୍ଟିଂ ଟପିକକୁ ନେଇ ଆମେ ରେଡି ନେଇ ଆମର episode in our show SARP Hospital presents the Great Odisha Political Circus. ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ଏପିସୋଡ। ପ୍ରଥମେ ସ୍ୱାଗତ କରିବା ଆମର ଜଜେସ୍ ମାନଙ୍କୁ। ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ଅତି ପ୍ରିୟ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମ ସହିତ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି Odia film industry and tele ୱାର୍ଲଡର ଜଣେ ପ୍ରଖ୍ୟାତ ହାସ୍ୟ ଅଭିନେତା ଶ୍ରୀଯୁକ୍ତ ଜୀବନ ପଣ୍ଡା ସାର୍। ଭାଇ ନମସ୍କାର, ଆପଣଙ୍କୁ ମଧ୍ୟ ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ। କଣ କହିବେ ଜୀବନ ଭାଇ, ଆପଣ ବହୁତ ଥର ଆମ ଶୋକୁ ଆସିଛନ୍ତି, ଆଜି ଆପଣ କଣ ଭାବୁଛନ୍ତି କହିବେ?
କଇଁଆ ତ ନଗେଇଛନ୍ତି ଆଉ ସଲିଡ ମାର୍କା ହଉଛି, ଚାଲୁ ଆଗକୁ ଗାଡ଼ି ଗଡ଼ିବ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ସ୍ୱାଗତ କରିବା ସେମାନଙ୍କୁ ଯାହାଙ୍କ ପାଇଁ ଆମ ଶୋ ଆଜି ଏଇଠୁ ଏଇଠି ପହଞ୍ଚିଛି, ମାନେ ଆମର ଷ୍ଟାର ଆର୍ଟିଷ୍ଟ ମାନଙ୍କୁ। ଆସନ୍ତୁ ଦେଖିବା ଆମର ଫାର୍ଷ୍ଟ ଆଣ୍ଡ ବ୍ୟୁଟିଫୁଲ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଦିଲ୍ଲୀ ନିର୍ବାଚନ ଏବେ ଶେଷ ହେଲା, ମୋଦିଙ୍କର ବିଜୟ ରଥ ସେଇଠି ଅଟକିଗଲା ଆଉ କଂଗ୍ରେସର ଠିକଣା ହିଁ ହଜିଗଲା। ଆପ୍ ସବୁ କିଛି ଲୁଟି ନେଲା। ଆପଣମାନଙ୍କୁ ଆମେ ଦେଖେଇଥିଲୁ ଦିଲ୍ଲୀ ନିର୍ବାଚନ ପୂର୍ବର ଘଟଣା, କେମିତି ବାପ ପୁଅ ଟଣାଟଣି ହେଉଥିଲେ। ଏବେ ଆସନ୍ତୁ ଦେଖିବା ନିର୍ବାଚନ ପରେ ତାଙ୍କର କଣ ଅବସ୍ଥା ଅଛି। Let's welcome Debabrata, Balakrishna and Rabindra.
ବାପା ଆସ, ବାପା କୋଉଠି ଅଛ ବାପା ଆସ।
କଣ ହେଲା କିରେ ନଟ?
ବାପା,
ଦୁଆରଟାକୁ କଣ ପଡିକି ଉଠଉଛୁ, କମ୍ପଉଛୁ, ଘଟଣା କଣ ହେଇଛି?
ବାପା ଦିଲ୍ଲୀ ରଣାଙ୍ଗନରେ ତମ ପୁଅର ଦଳ ବାଜିମାତ କରିଛି ବାପା, ବିଜୟ ଲାଭ କରିଛି ବାପା।
ହଁ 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 ହଁ
ମତେ ଆଶୀର୍ବାଦ ଦିଅ, ପାଦଧୂଳି ଦିଅ ବାପା, ଏବଂ ଏଇ ଝାଡୁର କର୍ମିତ୍ୱ ଗ୍ରହଣ କର ବାପା।
ହଁ। ତୁ ବୁଢା ବାପକୁ କମେଣ୍ଟ ମାରୁଛୁ, ମୁଁ ପୁଣି ଝାଡୁର କର୍ମିତ୍ୱ ଗ୍ରହଣ କରିବି?
ହଁ,
କାଇଁ କରିବି?
ଆଚ୍ଛା
ବିଜେପି ଦଳରେ ଥିଲି, ଅଛି, ଆଗକୁ ରହିବି ମଧ୍ୟ।
ଆଚ୍ଛା, କି କନଫିଡେନ୍ସ
ଆଉ ତୁ କଣ ବାପ ଆଗରେ ତାଉ ଦେଖଉଛୁ?
କଣ?
ଏ କି ସରକାର?
ହଁ ହଁ,
49 ଦିନ ଯାଉ, ତାପରେ ଦେଖିବା ସରକାର ରହୁଛି କି ଯାଉଛି।
49 ଦିନ କଣ ବାପା, 49 ମାସ ଗଲେ ବି ଆମ ମୋ ଝାଡୁରେ କେହି କିଛି କରିପାରିବେ ନାହିଁ, କାହିଁକି ନା ଦିଲ୍ଲୀରେ କେହି ବିରୋଧୀ ଦଳ ନାହାନ୍ତି।
ହଁ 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 ହଁ
ହେଲେ ବାପା, ଏ ବାପା, ଏତେ ସବୁ ଘଟିଗଲା ପରେ ତମେ ଆହୁରି ସେ କଷ୍ଟ୍ୟୁମ କି ପିନ୍ଧିକି ରହିଛ, ଓହ୍ଲେଇନ?
ହଁ। ରେ ମୁଁ କଷ୍ଟ୍ୟୁମ ପିନ୍ଧିଲି କି ଓହ୍ଲେଇଲି ବା ତୋର କଣ ଗଲା?
ଓହ୍ଲେଇନ ତମେ? କଣ?
ମୋ ଦଳ ମୋର ଗୋଟେ ହାରିଛି, ମୋର 16 ଶିର ବଥା ହଉଛି, ମୋର କଷ୍ଟ୍ୟୁମ ପିନ୍ଧିକି ମନକୁ ଗୋଟେ ବୋଧ କରୁଛି।
ହଁ, ଆଚ୍ଛା ଆଚ୍ଛା, ହଁ।
ତୁ କହିଦବୁ ମୁଁ କଷ୍ଟ୍ୟୁମ ଓହ୍ଲେଇ ଦେବି, ମୋ ଦଳ ମତେ ଖରାପ ଭାବିବନି?
ହେରେ ବାପା, ମତେ କୁହନି, ମତେ ଭାରି ହସ ନାଗୁଛି। ତମ ଦଳ ଆଉ ଦଳ ହେଇକିରି ଅଛି?
ହଁ, କାଇଁ କଣ ହେଲା?
ହଁ, ନାଇଁ, ଦଳ ଆଉ ଦଳ ହେଇକିରି ଅଛି କି?
ହଁ
ଇଏ 70ରୁ କାହିଁ 67, କାହିଁ 3, ତମେ ହେଇଟାକୁ ନେଇକିରି ଦଳ ତମ ଖରାପ ହେଇବ ନା କଣ ଭାବୁଛ ତମେ?
ହଁ ହଁ ହଁ।
ହୟ, ତମର ବା ଦିଲ୍ଲୀରେ ବିରୋଧୀ ଦଳ ପାଇଁ ବି ସଂଖ୍ୟା ନାହିଁ, ସଂଖ୍ୟା ନାହିଁ। ତମ କଣ ଦଳ ତମ ଖରାପ ହେବ ଦେଇ କହୁଛ, ଦେଇ କହିଲ?
ନଟରେ କଣ ଭାବିଥିଲି ମୁଁ, କଣ ହେଇଗଲା?
ହଁ ହଁ ହଁ,
ଭାବିଥିଲି ମୋଦିଜୀଙ୍କ ମ୍ୟାଜିକ କାମ କରିବ, ବେଦୀ କିଛି ଗୋଟେ କରିବେ, ଶାହା କିଛି ଗୋଟେ ସାହସ ଦେବେ।
ଆଚ୍ଛା, ହଁ ହଁ,
ହେଲେ ଏସବୁ କଣ ହେଇଗଲା ରେ ନଟ?
ବାବା, ହେଇନି କଣ? ସବୁ ହେଇଛି, ହେଇନି କଣ? ତମ ନାଁ ଅନୁଯାୟୀ ମିଳିଛି ଫଳ ତମକୁ, ଆଉ ମିଳିଛି।
କଣ ହେଲା? କଣ କଣ?
ଆରେ ଶୁଣ, ନରେନ୍ଦ୍ର ମୋଦି ନା କେତେ?
ହଁ ହଁ, ନରେନ୍ଦ୍ର, ହଁ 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 ହଁ, ଗଜେନ୍ଦ୍ର, ହଁ ହଁ ହଁ
ନରେନ୍ଦ୍ର 3 ଅକ୍ଷର, କିରଣ ବେଦୀ କିରଣ 3 ଅକ୍ଷର, ଅମିତ ଶାହା ଅମିତି 3 ଅକ୍ଷର, ତମ ନାଁ ଗଜେନ୍ଦ୍ର, ଗଜେନ୍ଦ୍ର 3 ଅକ୍ଷର, ଦଳ ବିଜେପି 3 ଅକ୍ଷର, ଆଉ 3କୁ 3 ପାଇଛ। ଆଉ ମନ କାହିଁ ଖରାପ କରୁଛ ବାପା? ମନ ଖରାପ କରନି ବାପା। ତମ ଦଳର ନେତା ଆମ କେଜରିୱାଲଙ୍କୁ ପଲଟିବାଲ କହିକିରି ଗାଳି ଦେଲେ, ଆଉ ସେଇ ଗାଳିଟା ପରେ ଆମ ଅରବିନ୍ଦ କେଜରିୱାଲ ପାଇଁ you turn ନ ହେଇକି ଭି ଟର୍ନ ହେଇଗଲା, ମାନେ ଭିକ୍ଟ୍ରି ହେଇଗଲା।
ହଁ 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 ହଁ, କଣ ହେଲା?
ଆଉ ଭିକ୍ଟ୍ରି।
ହେ, ତୁ ଆଉ ସେ ଆଙ୍ଗୁଠି ଦେଖାନି ନ, ସେ ଆଙ୍ଗୁଠି ମତେ ତୁ ଆଉ ଦେଖାନି।
ହଁ, କଣ?
ଇରେ, ଆମ ଦଳର ଯୋଉ ବେଦିଜୀ ଆଉ ମୋଦିଜୀ ଯୋଉ ସଭାକୁ ଯାଉଥିଲେ ଖାଲି ଏମିତି ଆଙ୍ଗୁଠି ଦେଖାଉଥିଲେ, ଖାଲି ଏମିତି ଦେଖାଉଥିଲେ।
ହଁ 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 ହଁ,
ଇରେ, ଦେଖେଇବା ଲୋକର ପଦ୍ମନାଡ଼ ମୁଡି ହେଇଗଲା, ନ ଦେଖେଇବା ଲୋକର ଝାଡୁ ଠିଆ ହେଇଗଲା ରେ।
ଆଉ ହବନି, ହବନି। କି କଥା ତମେ କହୁଛ ଦେଇ କହିଲେ ହବନି।
କେମିତି ହେଲା ରେ?
ବାରମ୍ବାର ତମକୁ ବାପା ମୁଁ ଇଲେକ୍ସନ ପୂର୍ବରୁ କହୁଛି, ଇଏ ଗେରୁଆ କଷ୍ଟ୍ୟୁମ ପିନ୍ଧିକିରି ଯାଅ ନାହିଁ। ଫଳ ପାଇଲ, ଫଳ ପାଇଲ ତମେ।
ହଁ ହଁ ହଁ,
70ଟା ପୋଖରୀରୁ 3ଟା ପୋଖରୀରେ ପଦ୍ମ ଫୁଟିଲା, ଆଉ ସବୁଟା ବ୍ଲାଙ୍କ, ପୁରା ବ୍ଲାଙ୍କ।
ମତେ ତୁ କି ବ୍ଲାକ୍ ଦେଖଉଛୁ ପୁଅ ହେଇକି?
କଣ?
ଏଟା କି ବ୍ଲାକ୍?
ହଁ,
ଭୋଟ ପରସେଣ୍ଟେଜ କିନ୍ତୁ କମିନି, 33 ଥିଲା 32 ହେଇଛି, ଗୋଟେ କମିଛି।
କମିନି। ହଁ ହୟ, ମୁଁ କହିବା କଥା, ଏତେ ଦିନ ହେଲା ତ ଦିଲ୍ଲୀରେ ଆମର 8-9 ମାସ ହେଲା ମୋଦି ସରକାର ଶାସନ କଲେଣି।
ହଁ ହଁ
ଯଦି ସିଏ ଭଲ ଶାସନ ଲୋକଙ୍କୁ ଦେଇଥାନ୍ତେ, ଭଲ କାମ କରିଥାନ୍ତେ ଦିଲ୍ଲୀ ଲୋକଙ୍କ ପାଇଁ, ତମକୁ ଆଜି ଏତେ କାନ୍ଦିବାକୁ ପଡ଼ିଥାନ୍ତା?
ହଁ,
କମଳ ହୁଡ଼ି ହେଇକି ମତେ କୁହ, କାନ୍ଦିବାକୁ ପଡ଼ିଥାନ୍ତା?
କରିବା ଏବେ ହବ।
କଣ ହବ?
ଆରେ, ଆଗରୁ ହେଇନଥିଲା କଣ ଏବେ ହବ?
କଣ ହବ?
ସେଦିନ ମୋଦିଜୀ ଯୋଉ ରେଜଲ୍ଟ ଶୁଣିଲା ପରେ କଣ କହିଲେ?
କଣ କହିଲେ?
କଣ କହିଲେ?
କଣ କହିଲେ?
मेरे प्यारे भाई और बहनों, मैं केजरीवाल जी को बधाई देता हूं और हम दोनों मिलके दिल्ली को आगे बढ़ाएंगे और दिल्ली का विकास करेंगे।
ହଁ ହଁ, ହୟ, ମୋଦିଜୀଙ୍କର ଅବସ୍ଥା କଣ ବର୍ତ୍ତମାନ? ତମେ ଏବେ ତାକୁ ମିମିକ୍ରି କରୁଛ?
କଣ?
ହୟ ଶୁଣୁନ, ଏଇ ଗେଡ଼ ବଡ଼ ଗୋଟେ ଉତ୍ସବ ଗଲା, ଏବେ ତମେ ମତେ କଣ କହୁଛ ମିଲକେ ବୋଲିକି?
ହଁ ହଁ ହଁ, ମିଲ୍କ ମିଲ୍କ,
ହଁ, ମୋ ଧନ, ମିଲକେ କଣ କିଓ? ଗୋଟେ କିଛି ଦିନ ତଳେ ଆମର ଗଲା ଜାନୁଆରୀ 26 ଗୋଟେ ସାଧାରଣତନ୍ତ୍ର ଦିବସ ଗଲା।
ହଁ,
ମୋଦି ଆମର କେଡ଼େ କେଡ଼େ ଲୋକଙ୍କୁ ଡାକିଲେ ସେଇଠିକି ଅତିଥି କରିକିରି, ନିମନ୍ତ୍ରଣ କାର୍ଡ ଦେଇକିରି।
ଡାକିଲେ।
ଆମ ଅରବିନ୍ଦ କେଜରିୱାଲକୁ କାର୍ଡ ଖଣ୍ଡେ ବି ଦେଲେନି, ତାଙ୍କୁ ଡାକିଲେନି। ଏହା କଣ ଠିକ? ଲୋକ ଖରାପ ହେବେନି?
ହଉ ହେଲା ରେ ନଟ, ତୁ ଆଉ କାହିଁ ସେ ପୁରୁଣା ଘାକୁ ଉଖରେଇକି କାହିଁକି ଜଖମ ପରେ ଜଖମ ଦେଇ ଚାଲିଛୁ?
ହଁ ହଁ
ତୁ କଣ ଜାଣିନୁ ଅସହାୟକୁ ବ୍ୟଙ୍ଗ କରାଯାଏନି ବୋଲି? ତୁ କଣ ଜାଣିନୁ?
ହଁ ବାପା, ଠିକ କଥା, ଠିକ କଥା। ତମ କଥା ବ୍ୟଙ୍ଗ ବି କରିବା କଥା ନୁହଁ, ବକ୍ରୋକ୍ତି ବି କରିବା କଥା ନୁହଁ।
ହଁ
ହଉ, ଆମେ ଆଉ ରାଗିବା ନାହିଁ। ଶୁଣ, ଆମେ ଆଉ ଆମ ଆମ ଭିତରେ ମନାନ୍ତର ନ କରିକିରି ବୋଉକୁ ଡାକ।
ହଁ
ଶୁଣୁନ, ବୋଉକୁ ଡାକ, ତମେ ମୁଁ ବୋଉ ମିଶିକିରି ଗୋଟିଏ ଗାଡ଼ିରେ ବୁଲାବୁଲି କରିକି ପଳେଇ ଆସିବା, ଗୋଟେ ମୋଟର ସାଇକେଲରେ ଯିବା।
ହଁ,
ଆଉ
ହେ, ପୁଲିସ ଧରିବ ରେ, ଫାଇନ ନବ।
କଣ ପୁଲିସ ଧରିବ?
ତିନି ଜଣ ଗୋଟେ ଗାଡ଼ିରେ କେମିତି ଯିବା?
ହେ ତେରିକି, ତମେ ବାପା ଅପଡେଟ୍ ହଉନ, ଆଉ କିଛି ଜାଣିନ।
ଆଉ କଣ ହେଇଛି?
ହୟ, ଏବେ ପରା ଆଗକୁ ଗୋଟେ ନିୟମ ହବାକୁ ଯାଉଛି ଯେ ଦିଲ୍ଲୀରେ ଗୋଟିଏ ମୋଟର ସାଇକେଲରେ ତିନି ଜଣ ଗଲେ ଅସୁବିଧା କିଛି ନାହିଁ।
ହଁ, କେମିତି?
କି ତମରି ଏଇ ବିଜେପି ଦଳକୁ ଆଖି ଆଗରେ ରଖିକିରି ଏଇ ନିୟମଟା ଆକ୍ଚୁଆଲି ହେଇଛି।
ହଁ ହଁ
ତମର ତ 3 ଜିତିଛନ୍ତି, 3 ଜଣ ଯାକ ଗୋଟିଏ ମୋଟର ସାଇକେଲ ବିଧାନସଭା ପଳେଇବେ, କେଡ଼େ ସୁନ୍ଦର ହବ।
ହଁ ହଁ
ଯଦି 3 ଜଣ ଯାକ ଗୋଟେ ପଟୁଆର କରିକିରି ମାଡ଼ି ମାଡ଼ି ଯିବେ, ଲୋକ ଗୋଟେ ଖରାପ ହେଇବେନି ବାପା?
ହଁ,
ଏ ଲଜ୍ଜାକର କଥା ନୁହଁ?
ହେଲେ ହେଲମେଟ ପିନ୍ଧିବେ ନାଇଁ କି? ଗୋଟେ ହେଲମେଟ ପିନ୍ଧିବାକୁ ପଡିବ ନାଇଁ?
ହଁ, ହେଲମେଟ ମସ୍ତ, ହେଲମେଟଟା ପିନ୍ଧିବେ।
ହଁ, କାହିଁକି?
କାହିଁକି ଦେଇ କହିଲ? ବର୍ତ୍ତମାନ ତ ଦିଲ୍ଲୀରେ ତମ ବିଜେପି ଦଳର ଛାତ ବୋଲି ଉପରେ ଗୋଟେ ନାହିଁ, କାଳେ ଝାଡୁ ମାନ ଝାଡୁ ବେଣ୍ଟ ଖସି ପଡିବ, କଣ ପଡି ପାଡିଯିବ, କିନ୍ତୁ ହେଲମେଟଟା ସେ ପିନ୍ଧିବେ, ହେଲମେଟଟା ନିହାତି ଆବଶ୍ୟକ।
ହଁ ହଁ,
ଆଉ
ହଉ ହେଲା, ପୁଅ ଯେତେବେଳେ କହୁଛି ବାପ ମା ଆମେ ପୁଅ ବସିକି ତିନିଏ ଯିବା, ଆଉ ଯିବା।
ହଁ, ହେଲେ ବାପା, ଏ ବାପା, ବାପା, ବୋଉ କୁଆଡ଼େ ଗଲା ବାପା?
ହଁ ହଁ ହଁ,
ବୋଉର ଟିକେ ଆଶୀର୍ବାଦ ନେଇଥାନ୍ତା।
ତୁ ସେ କଥା ଆଉ ପଚାରେ।
ଗଜିନା, ଗଜିନା, ନମସ୍କାର।
ହଁ, ଏ ମାମୁଁ, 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 ଭଣଜାର ବିଜୟ ହେଇଛି ମାମୁଁ, ଆଶୀର୍ବାଦ କର ମାମୁଁ।
ହଁ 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 ନଟ, ହଁ ନଟ, ହଁ ନଟ।
ଏ ମାମୁଁ, ପଦିଆ ମାମୁଁ, ହାତ କଣ ହେଇଛି ମାମୁଁ?
ନଟ ନଟରେ ହାତ ମୋର ଆହାତରେ।
ହାତ ହାତ ମାମୁଁ, ହାତ ହାତ।
ହଁ ହଁ, ଆହାତ।
ଏଇ ଇଲେକ୍ସନ ମାହୋଲରେ ତମ ହାତରେ କିଏ କହ AK-47 ଚଲେଇଦେଲେ ନା କଣ ମାମୁଁ? ଏ କଣ ମୁଁ ଦେଖୁଛି?
AK-47 ନୁହଁରେ ଭଣଜା, AK-67 ଚାଲି ଯାଇଛି।
ହଁ, ଏକେ
ଇରେ, ଇଏ AK-67 କୋଉଦିନ ବନ୍ଧୁକ ବାହାରିଲା? ମୁଁ ତ କାନ ଉଠିବା ଦିନୁ AK-47 ଶୁଣିଛି, କୋଉଦିନ ବାହାରିଲା?
ଏ ମାମୁଁ, କଣ AK-67 କଣ?
ଏଇ 2015 ମସିହା ଫେବୃଆରୀ 10 ତାରିଖରୁ ଚାଲିଛି ରେ ବାପା। ଏକେ ମାନେ ହେଲା ଅରବିନ୍ଦ କେଜରିୱାଲ, 67 ମାନେ ହେଲା 67 ଆସନ।
ହଁ ମାମୁଁ, ମୋର ଲଜିକ ଆପ୍ଲାଇ ମାନିଆ ହାରିଗଲା ପଛେ ଲଜିକ ଆପ୍ଲାଏ କରୁଛି, ମାନିବାକୁ ପଡିବ।
ଇରେ AK-47 କଣ ତୋ ହାତ ଉପରେ ବୋମା ପଡ଼ିବା କଥା, ବୁଝିଲୁ?
କାହିଁକି କାହିଁକି?
ଏ ଘରେ ମୁଁ ମାଲିକ ଥାଉ ଥାଉ, ବୁଝିଲୁ ନଟ, ବେ ମାଲିକ ଥାଉ ଥାଉ ଇଏ ତ ବୋଉକୁ ନେଇକି କଂଗ୍ରେସ ରାଲିକି ହାଜର ପାଇଛି, ପାନ ପାଇଛି।
ହଁ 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 ବାପା, ହଁ ଦେଖ ବାପା, ମୋ ସାମ୍ନାରେ ତ ମାମୁକୁ ସେମିତି କହିପାରିବନି।
ଆରେ କହିବିନି ଗଲା 10 ତାରିଖ ପରଠୁ ନା ସିଏ ସେ ବିଛଣାରୁ ଉଠୁଛି, ନା ଖାଉଛି, ନା ପିଉଛି, ସେଇ ବିଛଣାରେ ପଡିଛି।
ଶୁଣ ତ, ଶୁଣ, ତମେ ମାମୁଁ ଉପରେ ଅଯଥାରେ ବିରକ୍ତ ହୁଅ ନାହିଁ। ଦେଖ, ରୁହ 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 ମାମୁଁ, ତମେ ରୁହ।
ମତେ ଟିକେ ରାସ୍ତା ଛାଡ଼ିଲ, ମୁଁ ନାନୀକି ଦେଖିଦେଇକି ଆସେ, ମୁଁ ଦେଖିଦେଇକି ଆସେ।
ଶୁଣ, ତମେ ମାମୁଁ ଉପରେ ଟୋଟାଲି ରାଗ ନାହିଁ। ମୁଁ ଟିକେ ମାମୁଁଙ୍କ ସାଙ୍ଗରେ ଟିକେ ଏକାନ୍ତରେ କଥାବାର୍ତ୍ତା ହଉଛି। ତମେ ତିନି ଇନ୍ଦ୍ରିୟ ଉପରେ କଣ୍ଟ୍ରୋଲ ରଖ, ବୁଝିପାରୁଛ ନାହିଁ ମାମୁଁ? ଏ ମାମୁଁ, ମାମୁଁ, ତମେ ତ ଗୋଟେ ଜାଣିଆ ଶୁଣିଆ ଲୋକ, ତମେ କାହିଁ ସେ ହାତ ଆଡ଼େ ପଶୁଥିଲ ଦେଇ କହିଲ ବୋଉକୁ ନେଇକି କୁଣମି ଯାଉଥିଲ ମାମୁଁ?
ହଁ ନଟ ନଟରେ କହ କହ। ହଁ, ଆରେ ଆରେ, ମୋର ଗୋଟେ ଓଭର କନଫିଡେନ୍ସ ଥିଲା।
ଦେଖ ରେ ନଟ, କଂଗ୍ରେସ ଦଳର ଅବସ୍ଥା ଦେଖ।
ଗଜିନା, ତମେ କଣ ତମ କଂଗ୍ରେସ ଦଳ କଥା କହୁଛ?
ଚୁପ୍ କର, ଚୁପ୍ କର,
ହଁ, ତମେ କଣ ମତେ କହୁଛ?
ଚୁପ୍ ଚୁପ୍,
ତମ ଦଳ କଥା କହୁନ।
ନାଲିଆ କି କହୁଛୁ।
ଝାଡୁ ଝାଡୁ, ଏ ଝାଡୁ, ତୁ ସାକ୍ଷୀ ଥା।
ହଁ, ତମ ଦଳ କଥା କହୁନ। ହଁ,
ଦେଖେ କଂଗ୍ରେସ ଦଳକୁ, ଦେଖେ ବିଜେପି ଦଳକୁ, ତୋ ଠେସା ଖାଇକିରି କଣ୍ଡିସନ କଣ ଝଗଡ଼ା କରୁଛନ୍ତି ଦେଖେ। ପୂଜନୀୟ ବାପା, ମାନନୀୟ ମାମୁଁ,
ଓ
ମା ହଉଛି ମୁଁ।
ହଁ, ତମ ଭଣଜାର ବିଜୟ ହେଇଛି ମାମୁଁ। ଯୁଗେ ଯୁଗେ ଭଣଜାର ବିଜୟ ଲାଭ କରିଛି, ଯୁଗେ ଯୁଗେ ରହିଆସିଛି ଇତିହାସରୁ। ତେଣୁକରି ମାମୁଁ ତମେ ପରାଜୟ ବରଣ କରିଛ। ବାପା, ତମେ ଗତ ଏପିସୋଡରେ କହିଥିଲ ଯେ ବାପ ଥିଲା ପୁଅ ସବାର ହାରିନି, ତେଣୁକରି ପୁଅ ଜିତିଛି।
ଓ ହଉ ହଉ,
ତମେ ମନ ଦୁଃଖ କର ନାହିଁ। ଏକ ସ୍ୱରରେ ଏକ ତାଳରେ ମୋ ସହିତ 5 ବର୍ଷ ଯାଏଁ ଗୋଟିଏ ସ୍ଲୋଗାନ ଦେଇ ଚାଲ।
କଣ କଣ?
ଏ ବାପା, ସ୍ଲୋଗାନ ଦିଅ, 5 ସାଲ କେଜରିୱାଲ।
ହଁ
ତାଳରେ କୁହ, 5 ସାଲ କେଜରିୱାଲ, 5 ସାଲ କେଜରିୱାଲ।
ହଁ, କେଜରିୱାଲ କେଜରିୱାଲ।
ବାह ବାह ବାह! ଦର୍ଶକ ବନ୍ଧୁ, ଦେଖିଲେ ତ ଦିଲ୍ଲୀ ନିର୍ବାଚନର ପୂର୍ବ ଆଉ ପର ଘଟଣା। ଆସନ୍ତୁ ପଚାରିବା ଜ୍ଞାନ ଭାଇଙ୍କୁ, ତାଙ୍କୁ କେମିତି ଲାଗିଛି ଏଇ କମ୍ପ୍ଲିଟ ପରଫର୍ମାନ୍ସ। କଣ କହିବେ ଜ୍ଞାନ ଭାଇ?
ମୋତେ ଗୋଟେ ହାସ୍ୟକବି ଭାବରେ ଏମାନଙ୍କର ସମସ୍ତଙ୍କ ଭିତରେ ଦୁଃଖ, ଦି ଜଣଙ୍କ ଦୁଃଖ ଜଣଙ୍କ ସୁଖ କେବଳ ମୁଁ ଦେଖିନି, ମୁଁ ସମସ୍ତଙ୍କ ଭିତରେ ସୁଖକୁ ଦେଖିଛି କେବଳ। ପ୍ରଥମେ ପୁଅର ବହୁ ଥିଲା ଯାର କାଲି ଅଣଚାଷ, ଦେଖିଲି ତା ମୁଖେ ଆନନ୍ଦ ଉଲ୍ଲାସ। ପ୍ରଥମେ ସେ ପୁଅର ଆନନ୍ଦ ଉଲ୍ଲାସକୁ ଦେଖିଲି। ଦ୍ୱିତୀୟରେ ଦେଖିଲି ବାପାର। ବାପା କ'ଣ କରୁଛନ୍ତି? କଂଗ୍ରେସ ମୁକ୍ତ ଭାରତର କାଲି ଯିଏ ଦେଖିଥିଲା ସ୍ୱପ୍ନ, ଆଜି ସେ ଦେଖିଛି ଦିଲ୍ଲୀକୁ, ଆଜି କେବଳ କଂଗ୍ରେସ ଶୂନ୍ୟ। ଏଣୁ ତା ମନରେ ବି ଖୁସିକୁ ମୁଁ ଦେଖିଛି। ବାକି ରହିଲେ ମାମୁଁ। ମାମୁଁ ଦେଖିଥିଲେ ବାପାର ମୁହଁରେ କେବଳ ଯେ ଅହଙ୍କାର, ଆଜି ସେ ଖୁସି ଗଢ଼ି ପାରିଲେନି ଯେଣୁ ସିଏ ସରକାର। ଏଣୁ ବାପା ମୁହଁରେ ଖୁସି ଦେଖିଛି, ମାମୁଁ ମୁହଁରେ ଖୁସି ଦେଖିଛି, ପୁଅ ମୁହଁରେ ଖୁସି ଦେଖିଛି। ରାଜନୀତି ହେଉଛି ଏମିତି ବିଚିତ୍ର। ଆଜି ଯୋଉ ଦୃଶ୍ୟ ହୁଏତ 5 ବର୍ଷ ପରେ ବଦଳି ଯାଇପାରେ ସେ ଚିତ୍ର। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ଜୀବନ ଭାଇ, କଣ କହିବେ?
ନ୍ୟୁଜ୍ ହେଡଲାଇନ୍ସର ଫାର୍ଷ୍ଟ ନ୍ୟୁଜ୍କୁ କ୍ୟାପଚର କରାହେଇଛି ଏବଂ ଆ ଭିତରେ ତିନିଟା ଏସ୍ ମୁଁ ଦେଖୁଛି, ଜଣେ ଷ୍ଟବନ୍, ଜଣେ ସାଇଲେଣ୍ଟ ଆଉ ଜଣେ ସିରିନ୍। ସିରିନ୍ ଲୋକର ସବୁବେଳେ ୱିନ୍ ହୁଏ ଏବଂ ସେଇଟା ହିଁ ୱିନ୍ ହେଇଛି। ବାଟିଟି ଠିକଣା ଜାଗାକୁ ମାରିଛନ୍ତି, ଯାହା ଦ୍ୱାରା ବାଜିଛି ସେ ଜାଣିଛି, ଯାହା ଦ୍ୱାରା ବାଜିନି ସେ ସାଇଲେଣ୍ଟ ଅଛି। ଆଉ କ'ଣ ବ୍ୟୁଟିଫୁଲ୍।
ଭିଉଅର୍ସ, ଆହୁରି ଏମିତି ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ବାକି ଅଛି, ବଟ୍ ତା ପୂର୍ବରୁ ନେଇଯିବା SARP Hospital presents the Great Odisha Political Circus ରେ small break. Stay tuned.
Great Odisha Political Circus, Great Odisha Political Circus.
Welcome back after this very short break to your favorite show, that is SARP Hospital presents the Great Odisha Political Circus. ଦର୍ଶକ ବନ୍ଧୁ, ଯେମିତି ଆମ ଏପିସୋଡ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଥିଲି, ମୋଦି ଷ୍ଟାର୍ଟ କରିଥିଲେ ଭାରତରେ ସ୍ୱଚ୍ଛ ଭାରତ ଅଭିଯାନ। ଆଚ୍ଛା କୁହନ୍ତୁ ତ, ସ୍ୱଚ୍ଛତା ପାଇଁ କ'ଣ ଦରକାର? ଠିକ କହିଛନ୍ତି, ଝାଡୁ। ତେଣୁ ଝାଡୁର ବି ଚାହିଦା ବଢିଗଲା। କିନ୍ତୁ ମୁଁ ଚିନ୍ତା କରୁଛି, ସ୍ୱଚ୍ଛତା ପାଇଁ ଝାଡୁ ନା ଝାଡୁ ପାଇଁ ସ୍ୱଚ୍ଛତା? ମୁଁ ତ କନଫ୍ୟୁଜ ହେଇଯାଉଛି, ଆପଣମାନେ ବି ନିଶ୍ଚିତ ଭାବରେ କନଫ୍ୟୁଜ ଥିବେ। କିନ୍ତୁ ଆପଣଙ୍କର କନଫ୍ୟୁଜନକୁ କ୍ଲିନଲି କ୍ଲିୟର କରିବାକୁ ଆସୁଛନ୍ତି Braja Subudhi and Devendra. Let's welcome them.
ଆ ପୁରା ପରିଷ୍କାର। ଆଉ ଝାଡୁ ମାରିବାକୁ ମତେ ପଡିବନି, ବଢିଆ ହେଲା।
ଆଉ ମାରୁନା, କାନ୍ଧରେ ପକେଇ ଖୁଣ୍ଟ ଭଳିଆ କଣ ଠିଆ ହେଇଛ?
କଣ ମାରିବି ଆଉ ଅଛି ଯେ ମାରିବି?
ମାନେ?
ସଫା, ପୁରା ପରିଷ୍କାର, ଏ ପୁରା ପରିଷ୍କାର।
ମାନେ?
ଏଇଟା କଣ ମୋଦି ଝାଡୁ ହେଇଛି ଯେ ବର୍ଷ ସାରା ଖାଲି ମାରିବୁ?
ଆଉ ଏଇଟା କୋଉ ଝାଡୁ?
AK-67।
AK-47 ଜାଣିଥିଲି, AK-67।
Arvind Kejriwal 67।
ଓହୋ, ଏଇଟା ତାହେଲେ ଆପ ଝାଡୁ।
ହଁ,
ଏ ହେ ଭାଇ, ଦେଖି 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 ଦେଖି।
ଦେଖ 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 ଦେଖ,
ଆରେ ଇଏ ତ ଯାହା ଇଏ ତ ସେଇଆ, ଏକା ମୁଠା ଏକା ବଳା।
ଏ ଝାଡୁରେ ଫୁଲମାଳ ପଡିବା କଥା, ମୁଁ ଆଣିବାକୁ ଭୁଲି ଯାଇଛି।
ହଁ, ଆଉ ଫୁଲମାଳ ତ ପକେଇଥାନ୍ତା, ଆଉ ସେମିତି କାହିଁ ପଳେଇ ଆସିଲ?
ଖାଲି କଣ ଫୁଲମାଳ ପକେଇବାକୁ ଯୋଗ୍ୟ?
ଆଉ
ଇଏ ପରା ଦିଲ୍ଲୀ ମ୍ୟୁଜିୟମରେ ସ୍ଥାନ ପାଇବାକୁ ଯୋଗ୍ୟ ଏଇ ଝାଡୁ।
ଯା ଯା, ଫୁଲମାଳ ପକେଇକି ମ୍ୟୁଜିୟମ ରଖିଦବ, ଏଠି କାହିଁ ଧରିକି ବୁଲୁଛ?
ଗୋଟେ ଆଡଭର୍ଟାଇଜ ପାଇଁ ରଖିଛି ନା ଆଉ ଗୋଟେ, ଏଇଟା ଗୋଟେ ଆଡଭର୍ଟାଇଜ ପାଇଁ ଧରିଛି।
ଆଡଭର୍ଟାଇଜ। ହଁ,
ଆରେ କେଜରିୱାଲ କଣ କହିଲେ?
କେଜରିୱାଲ କଣ କଲେ? କେଜରିୱାଲ କଣ କଲେ? ମୋଦି ସ୍ୱଚ୍ଛ ଭାରତ ଅଭିଯାନର ଡାକରା ଦେଇକିରି ସବୁ ପେଟ୍ରୋଲ ପମ୍ପରେ ହୋର୍ଡିଂ ଲଗେଇଦେଲେ। ହୋର୍ଡିଂ ଲଗେଇକି ପୁରା ଯାଛାତା କରିଦେଲେ।
ହଁ, ଯାଛାତା କରିଦେଲେ, ପୁଣି ଅଯଥା ପଇସା ଗୁଡ଼ିଏ ସାରିଦେଲେ। ଆଉ
ପଇସା ସାରିଲେନି, ସ୍ୱଚ୍ଛ ଭାରତ ଅଭିଯାନର ଡାକରା ଦେଇକି ବାହା ବାହା ନେଲେ।
ବାହା ବାହାରେ ଏ ବାହା ବାହାରେ ସ୍ୱଚ୍ଛ ଭାରତର ଅଭିଯାନ, ଆରେ ଭିତରେ ପଛକେ ହଜାରେ ଅଳିଆ, ଉପରକୁ ପ୍ରହସନ, ବାହା ବାହାରେ ସ୍ୱଚ୍ଛ ଭାରତର ଅଭିଯାନ।
ପ୍ରହସନ କହିଲ କଣ? ପ୍ରହସନ। ମୋଦି ଦେଖିଛନ୍ତି ସ୍ୱଚ୍ଛ ଭାରତର ସ୍ୱପ୍ନ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଏକ କରିଦେଇଛନ୍ତି ରାତି ଦିନ। କହିଲ କଣ ନା ପ୍ରହସନ?
ହେଲେ ଏଇ ଝାଡୁ ମାଳ ଖାଇ ସମ୍ପୂର୍ଣ୍ଣ ନିଶ୍ଚିହ୍ନ।
ନା ନା ନା, ଅଛନ୍ତି ତିନି ଜଣ।
ଏ ତିନି ଜଣ କରିବେ କଣ? ବିରୋଧୀ ଦଳର ଆସନ ନିଶ୍ଚିହ୍ନ। 7 ଜଣ ହେଇଥିଲେ ସିନା ପାଇଥାନ୍ତ ବିରୋଧୀ ଆସନ, ଏ ଝାଡୁ ମାଡ଼ରେ ସେ ବିରୋଧୀ ଦଳ ବି ନିଶ୍ଚିହ୍ନ। ଏଥର ବୁଝିଲ ଭାଇନା, ସ୍ୱଚ୍ଛ ଭାରତ ଅଭିଯାନ ଏଇଠୁ ଆରମ୍ଭ ହେଲା।
ଏଠୁ କଣ ଆରମ୍ଭ ହେଲା? ମୋଦି ସବୁ କଲେ। ମୋଦି ସ୍ୱଚ୍ଛ ଭାରତର ଅଭିଯାନ ଏଇଠୁ ଦିଲ୍ଲୀରୁ ଆରମ୍ଭ କଲେ, ତମେ କଣ କଲ?
ହଁ, ସିଏ ଆରମ୍ଭ କଲେନି ଆଉ କଣ, ଆମ ଝାଡୁ ନେଇକି ସ୍ୱଚ୍ଛ ଭାରତ ଅଭିଯାନରେ ମାତିଲେ, ଆମ କିରଣ ବେଦୀକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରି ଜବରି ଡେଇଁଲେ। ହେଲେ ସ୍ୱଚ୍ଛ ଭାରତ କରୁ କରୁ ନିଜେ ସ୍ୱଚ୍ଛ ହେଇଗଲେ। ଆମ କିରଣ ଦେବୀଙ୍କର ରାଜନୈତିକ କ୍ୟାରିୟରକୁ ମଧ୍ୟ ସ୍ୱଚ୍ଛ କରିଦେଲେ।
ଆଉ ସେଇଥିପାଇଁ ଏ ଦିଲ୍ଲୀରୁ ଅଭିଯାନ ବୋଲି ଆରମ୍ଭ ବୋଲି କହିଲ।
ସବୁ ଦିଲ୍ଲୀରୁ ଆରମ୍ଭ ହେଇଛି, କେଜରିୱାଲ ପରା ଏଇଠୁ ଆରମ୍ଭ କଲେ ସ୍ୱଚ୍ଛ ଭାରତ।
କେମିତି?
ତମେ ସ୍ୱଚ୍ଛ ଭାରତର ସ୍ୱପ୍ନ ଦେଖିଥିଲ, ତମେ ସ୍ୱପ୍ନ ଦେଖିଥିଲ ଯେ ଭାରତକୁ ମଧ୍ୟ କଂଗ୍ରେସ ମୁକ୍ତ କରିବା ଦରକାର। ହେଲେ ଏଇ ଝାଡୁ ମାଡ଼ରେ କଂଗ୍ରେସ ପୁରା ପରିଷ୍କାର। ଏଇ ଝାଡୁ ଏବେ କରିଛି ସରକାର।
ତାପରେ ଆଉ କଣ ଅଛି?
ଖାଲି ଏତିକି, ଅମିତ ଶାହଙ୍କ ସ୍ୱପ୍ନ, ମୋଦିଙ୍କ ଆକଳନ, ଏକ୍ଜିଟ ପୋଲ ସର୍ଭେ।
ଆଉ
ଏଥର ବୁଝିଲ ଭାଇନ କୋଉଠୁ ଆରମ୍ଭ ହେଲା ସ୍ୱଚ୍ଛ ଭାରତ ଅଭିଯାନ?
ଯେବେଠୁ ହେଲା ଦିଲ୍ଲୀ ନିର୍ବାଚନ।
ହଁ।
ବହୁତ ବହୁତ ବଢିଆ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ଏଇ ପରଫର୍ମାନ୍ସ ଦେଖିଲା ପରେ ସ୍ୱଚ୍ଛ ଭାରତ ଅଭିଯାନର ପ୍ରକୃତ ଅର୍ଥ ନିଶ୍ଚୟ ବୁଝି ଯାଇଥିବେ ନା କଣ କହୁଛନ୍ତି? ଜୀବନ ଭାଇ କଣ କହିବେ?
ନାଇଁ, ସ୍ୱଚ୍ଛ ଭାରତ ଅଭିଯାନଟା ସବୁବେଳେ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଝାଡ଼ୁ।
ହଁ,
ତ ସେଇଟା ବୋଧେ ଇମ୍ପ୍ଲିମେଣ୍ଟ ହଉନଥିଲା ଝାଡ଼ୁ ଆସିନଥିଲା ବୋଲି। ତ ଝାଡ଼ୁ ଆସିଲା, ବର୍ତ୍ତମାନ ପ୍ରପରଲି ଇମ୍ପ୍ଲିମେଣ୍ଟ ହବ ଯାହା ସେମାନେ କହିଲେ। Thank you.
Thank you so much ଜୀବନ ଭାଇ। ଜ୍ଞାନ ଭାଇ,
ସ୍ୱଚ୍ଛ ଭାରତ ବି ଝାଡ଼ୁ କରିବା ଆଉ ଝାଡ଼ୁ ଧରିକି ବି ସ୍ୱଚ୍ଛ କରିବା, ଦୁଇଟା ଯାକ ସମାନ କାମ। ଇଏ ଝାଡ଼ୁ ଧରିକି ସିଆଡ଼ୁ ଆସୁଛନ୍ତି, ସିଏ ଝାଡ଼ୁ ଧରିକି ଇଆଡ଼ୁ ଯାଉଛନ୍ତି, କିନ୍ତୁ ଯାହା ଆବର୍ଜନା ଆସିଲା ତାକୁ କମ୍ପୋଷ୍ଟ ଭିତରେ ପକେଇବା କଥା। ପରସ୍ପର ଭିତରେ ଫିଙ୍ଗା ଫୋପଡ଼ା ହେଇକରି ଯେଉଁ ଦୃଶ୍ୟ ସେମାନେ ସେଠି ଅବତାରଣା କଲେ, ସେ ଦୃଶ୍ୟଟା ସାଂଘାତିକ ରୂପ ଧାରଣ କଲା। ଯିଏ ବେଶୀ ଆବର୍ଜନା ବିରୋଧୀ ଉପରେ ପକେଇଲା ସେ ଦଶା ଭୋଗିଲା। ଏ ଦୃଶ୍ୟ ଦିଲ୍ଲୀରେ ଦେଖିବାକୁ ମିଳିଲା, ତା ଛବି ଏମାନେ ଏଠି ଆଙ୍କିଲେ।
ଭିଉଅର୍ସ, ଦିଲ୍ଲୀ ନିର୍ବାଚନକୁ ନେଇ ଖାସ ପରଫର୍ମାନ୍ସ ଏବେ ବି ସରିନି, ଆଗକୁ ବି ଦେଖିବା, କିନ୍ତୁ ତା ପୂର୍ବରୁ ନେଇଯିବା SARP Hospital presents the Great Odisha Political Circus ରେ ଆଉ ଗୋଟିଏ ଛୋଟ break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, that is SARP Hospital presents the Great Odisha Political Circus କୁ।
ଦର୍ଶକ ବନ୍ଧୁ, ଗତ 8 ମାସ ତଳେ ଆମ ଦେଶ ସାମ୍ନା କଲା ମୋଦି ମହାବାତ୍ୟାକୁ, ଆଉ ଏବେ ଦିଲ୍ଲୀ ମାନେ ଆମ ଭାରତର ରାଜଧାନୀ ସାମ୍ନା କଲା କେଜରିୱାଲ ସୁନାମୀକୁ। ଏହି ସୁନାମୀରେ କଂଗ୍ରେସର ଦୁର୍ଗ ପତନ ହେଇଗଲା ଆଜ୍ଞା। ଆଉ ଏହି ସଫଳତା ପରେ ଆମ ପ୍ରଧାନମନ୍ତ୍ରୀ ମୋଦି କେଜରିୱାଲକୁ ଚା ପାଇଁ ନିମନ୍ତ୍ରଣ କରିଛନ୍ତି। ଆସନ୍ତୁ ଦେଖିବା ଚାୟ ପେ ଚର୍ଚ୍ଚା। Let's welcome Sachikant and Ajay.
ମୁଁ ଭାରତବାସୀଙ୍କର ବିଶ୍ୱାସୀ ହେଇପାରିଲି, କିନ୍ତୁ ଦିଲ୍ଲୀବାଲାଙ୍କର ଦିଲ ଜିତି ପାରିଲିନି। କେଜରିୱାଲଙ୍କ ଝାଡ଼ୁ ତ ପୁରା ଭ୍ୟାକ୍ୟୁମ୍ କ୍ଲିନର ଭଳିଆ କାମ ଦେଲା। ଦିଲ୍ଲୀରେ 67ଟା ସିଟ୍ ଏକାଥରେ ପୋଛି ନେଲେ। ଆଚ୍ଛା ଠିକ୍ ଅଛି, ମୁଁ ତ କେଜରିୱାଲଙ୍କୁ ଟି ପାର୍ଟିକି ଡାକିଛି, ଦେଖିବା ଯଦି ସେ ମୋ କଥାରେ ପଟିଯାଆନ୍ତି ତାହେଲେ ଅନ୍ତତଃ କିଛି ମାତ୍ରାରେ ମୋ ଅବଶୋଷ ମେଣ୍ଟି ଯାଆନ୍ତା।
ପ୍ରଣାମ ମୋଦିଜୀ, ପ୍ରଣାମ ପ୍ରଣାମ ପ୍ରଣାମ।
ଆରେ କେଜରିୱାଲ ଜି, ପ୍ରଣାମ ପ୍ରଣାମ, welcome welcome, congratulation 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 congratulation.
ହଁ, congratulation, congratulation, same to you Modiji, congratulation.
ଟିକେ କେଜରିୱାଲଜୀଙ୍କ ପାଇଁ ଚା ଟିକେ
ହେଲେ ମୋଦିଜୀ, ଆପଣ ମତେ ଟି ପାର୍ଟି ପାଇଁ ଡାକିଲେ, କିନ୍ତୁ ଏଇଟା ଏତେ ମିଡିଆରେ ହାଇଲାଇଟ୍ ହେଲା ଯେ କହି ହୁଏନି।
ନିଅନ୍ତୁ।
ଯଦି ଆପଣ ମତେ ଲଞ୍ଚ କି ଡିନର ଖାଇବାକୁ ଡାକିଥାନ୍ତେ, ତାହେଲେ କେତେ ହାଇଲାଇଟ୍ ରହିଥାନ୍ତା। ପ୍ରକୃତରେ ମୋଦିଜୀ, ଆପଣ ଇଣ୍ଡିଆର ପୁରା ଗ୍ରେଟ୍ ହାଇଲାଇଟ୍ ଲିଡର।
ଆରେ କେଜରିୱାଲ ଜି, ମୁଁ ହାଇଲାଇଟ୍ ଲିଡର ହେଇପାରେ, କିନ୍ତୁ ଆପଣ ତ ଦିଲ୍ଲୀର ଭାଲେଣ୍ଟାଇନ୍ ଲିଡର।
Valentine leader, Valentine leader
ହଁ, Valentine leader ନୁହଁ କେମିତି?
କେମିତି?
ଆପଣ ସେଇ ଫେବୃଆରୀ 14ରେ ଆସନ ଛାଡ଼ିଥିଲେ, ଏବେ ପୁଣି ସେଇ ଫେବୃଆରୀ 14ରେ ଆସନ ଗ୍ରହଣ କଲେ, ଆପଣ ଭାଲେଣ୍ଟାଇନ୍ ଲିଡର ହେଲେନି?
ସେ କଥାଟା ଟିକେ ଅଲଗା ପ୍ରକାର ମୋଦିଜୀ।
କ'ଣ ହେଇଛି?
ମୁଁ ହଉଛି ଦିଲ୍ଲୀ ବାଲାଙ୍କର ଦିୱାନା। ଗତ ଥର ଦିଲ୍ଲୀ ବାଲା କଣ କରିଥିଲେ, ମତେ ଅଧେ ଭଲ ପାଇଲେ, ତାପରେ ଆପଣଙ୍କୁ ଅଧେ ଭଲ ପାଇଲେ।
ହୁଁ ହୁଁ
ତେଣୁ ମୋ ମନ ଭିତରେ ଟିକେ ବିକାର ଭାବ ସୃଷ୍ଟି ହେଲା। ମୁଁ ଠିକ ଭାଲେଣ୍ଟାଇନ ଡେ ଦିନ ଚୌକି ପ୍ରୀତି ଛାଡ଼ିଦେଲି।
ଆଚ୍ଛା,
ଏବେ ଦିଲ୍ଲୀ ବାଲା ମତେ ପୂର୍ଣ୍ଣ ମାତ୍ରାରେ ଭଲ ପାଇଲେ, ତେଣୁ ତାଙ୍କର ଭଲ ପାଇବାର ସ୍ମୃତି ସ୍ୱରୂପ ମୁଁ ଭାଲେଣ୍ଟାଇନ ଡେ ଦିନ ଶପଥ ଗ୍ରହଣ କରିବାକୁ ଇଚ୍ଛା କଲି।
ହୁଁ ହୁଁ ଠିକ ଅଛି, ଯାହା ହେଲା କିଛି ବି ଅସୁବିଧା ହେଇନି। କେଜରିୱାଲ ଜି, ଆପଣ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଲେ, ବହୁତ ବଢିଆ ହେଲା, ବହୁତ ଭଲ ହେଲା।
ହଁ ଜି, ହଁ, ବହୁତ ବଢିଆ ହେଲା, ବହୁତ ବଢିଆ ହେଲା ମୋଦିଜୀ।
ହୁଁ,
ଇଲେକ୍ସନ ପୂର୍ବରୁ ତ ଆପଣ ଅଲଗା କିଛି କହୁଥିଲେ।
କ'ଣ କହୁଥିଲି?
ଆପଣ କହୁଥିଲେ, ଭାଇ और बहनों, भाई और बहनों, दिल्ली में बहुमत वाला स्पष्ट स्थिर सरकार चाहिए, किरण बेदी के नेतृत्व में भारतीय जनता पार्टी की सरकार चाहिए।
ହଁ, ହୁଁ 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 କହିଛି
ହେଲେ ଆପଣ ଏବେ କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେଇଛି, ଭଲ ହେଇଛି କେମିତି?
କେଜରିୱାଲ ଜି, ମୁଁ ସବୁବେଳେ ଦଳ ଆଉ ବ୍ୟକ୍ତିର ଉର୍ଦ୍ଧ୍ୱରେ ରହି ବିକାଶ କଥା ଚିନ୍ତା କରେ।
ଆଚ୍ଛା।
ଆପଣ ଦି ଜଣ ହଉଛନ୍ତି ଆନ୍ନା ହଜାରେଙ୍କ ପଟ ଶିଷ୍ୟ।
ହଁ,
ମୁଁ ଜାଣିଛି ଆପଣଙ୍କ ଦି ଜଣଙ୍କ ଭିତରୁ ଯିଏ ହେଲେ ବି ଦୁର୍ନୀତି ହଟିବ, କରପସନ ହଟିବ, ଦେଶ ରାଜ୍ୟ ବିକାଶ ପଥରେ ଆଗେଇବ। ତେଣୁ ଆପଣ ହେଇଛନ୍ତି, କିଛି ଅସୁବିଧା ନାହିଁ।
ଯେ
ସେଇଥିପାଇଁ ତ ମୁଁ ଆପଣଙ୍କୁ ଚାୟ ପେ ଚର୍ଚ୍ଚା କରିବା ପାଇଁ ଡାକିଛି।
ମୋଦିଜୀ, ଆପଣ ଚାୟ ପେ ଚର୍ଚ୍ଚା ବାହାନାରେ ଆଉ କିଛି କରନ୍ତୁ କି ନ କରନ୍ତୁ, ଆପଣଙ୍କ ଚା ପିଆ ଅଭ୍ୟାସଟାକୁ ଆପଣ ବଳବତ୍ତର ରଖିଛନ୍ତି।
ହଁ,
ହେଲେ ମୋଦିଜୀ, ମୁଁ ଏ ଚର୍ଚ୍ଚା ଫର୍ଚ୍ଚାରେ ଆଦୌ ବିଶ୍ୱାସ କରେନି, ମୁଁ ସଦାବେଳେ କାମରେ ବିଶ୍ୱାସ କରେ।
ଆଉ ହଁ, କେଜରିୱାଲ ଜି, ଆରେ ସେଇ କାମ ବିଷୟରେ ଚର୍ଚ୍ଚା କରିବା ପାଇଁ ତ ମୁଁ ଆପଣଙ୍କୁ ନିମନ୍ତ୍ରଣ କରିଛି।
ମୋଦିଜୀ, ଆପଣ ପ୍ରଧାନମନ୍ତ୍ରୀ ହବା ପୂର୍ବରୁ ବହୁତ କହୁଥିଲେ, ହେଲା ପରେ ବି ବହୁତ କହୁଛନ୍ତି, ହେଲେ ଆପଣ କିଛି କାମ କଲା ଭଳିଆ ଜଣା ପଡୁନାହାନ୍ତି।
ହଁ,
ମତେ ଦେଖନ୍ତୁ, ଗତ 49 ଦିନ ସରକାର ଭିତରେ ମୁଁ ଯାହା କରିକି ଦେଖେଇଛି, ଲୋକମାନଙ୍କୁ ନାୟକ ଫିଲ୍ମ ଦେଖିଲା ଭଳିଆ ଲାଗିଲା। କିନ୍ତୁ ସେଇଟା ଆକ୍ଚୁଆଲି ରିଲ୍ ଥିଲା, ଏବେ ରିଅଲ ଆରମ୍ଭ ହବ। ଆପଣଙ୍କ ଆଉ ମୋ ଭିତରେ ଫରକ ହଉଛି ଏଇଆ, ଆପଣ ସ୍ପିଡରେ କଥା କୁହନ୍ତି, ମୁଁ ସ୍ପିଡରେ କାମ କରେ।
ନା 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 କେଜରିୱାଲ ଜି, ସେମିତି କହିଲେ ହବ? ମୁଁ ଖାଲି କୁହେନି, ମୁଁ କରେ।
ଆପଣ କରନ୍ତି?
ହୁଁ, ଆରେ ଭାରତବାସୀଙ୍କ ପାଇଁ ମୁଁ ଜାପାନରୁ ବୁଲେଟ ଟ୍ରେନ୍ ମଗେଇଛି।
କଣ କରିଛନ୍ତି? ଓ
ସେ ବହୁତ ସ୍ପିଡରେ ଯିବ, ଦିଲ୍ଲୀବାସୀ ବି ତା ଦ୍ୱାରା ଉପକୃତ ହେବେ। ଆଚ୍ଛା, ତ ଆପଣ କହିଲେ କେଜରିୱାଲ ଜି, ମୁଁ ଯଦି ଏତିକି ସ୍ପିଡରେ ଜାପାନରେ କଥା ନ କହିଥାନ୍ତି ତାହେଲେ ଜାପାନ ବାଲା କ'ଣ ଆମକୁ ବୁଲେଟ ଟ୍ରେନ୍ ଦେଇଥାନ୍ତେ?
ହଁ ଜି, ହଁ ଜି। ହେଲେ ମୋଦିଜୀ, କୁଆଡେ ଗଲା ସେ ଆଚ୍ଛା ଦିନ?
ହଁ,
ଏପର୍ଯ୍ୟନ୍ତ ବିକାଶ କି ପ୍ରଗତିର ଦେଖା ନାହିଁ। ଆପଣଙ୍କର ଆଚ୍ଛା ଦିନ ତ ଆସିଲାନି, ସବୁଆଡେ ଆପଣଙ୍କର ଆଚ୍ଛା ଆଚ୍ଛା ହୋର୍ଡିଂ ଦେଖିବାକୁ ମିଳୁଛି।
ଆରେ କେଜରିୱାଲ ଜି, ବଡ଼ ବଡ଼ ହୋର୍ଡିଂ ନ ମାରିଲେ ବିକାଶ ହଉଛି ବୋଲି ଲୋକମାନେ ଜାଣିବେ କେମିତି?
ହଁ ଜି, ହଁ, ନା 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 ମୋଦିଜୀ, ବିକାଶ ପାଇଁ ହୋର୍ଡିଂର ବିଲକୁଲ ଆବଶ୍ୟକତା ନାହିଁ।
ତେଣୁ ହୋର୍ଡିଂର ନିହାତି ଆବଶ୍ୟକତା ଅଛି।
ବିକାଶ କରିବା ପାଇଁ ଆପଣ ଦେଶରେ ଯୋଉ ହୋର୍ଡିଂ ମାନ ଲଗାଉଛନ୍ତି, ସେଇ ଅର୍ଥରେ ଆପଣ ଦେଶ ବିକାଶରେ ଲଗାନ୍ତୁ, ଦେଶର ଦ୍ରୁତ ବିକାଶ ହବ ମୋଦିଜୀ।
ଆରେ କେଜରିୱାଲ ଜି, ମୁଁ ଖାଲି ବିକାଶ କଥା କୁହେନି, ମୁଁ ଯାହା କୁହେ ତାହା ପ୍ରମାଣିତ ହେଇଛି।
ହଁ
ମୁଁ କହିଥିଲି କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ। ଭାରତ ତ ଏବେ କଂଗ୍ରେସ ମୁକ୍ତ ହେଇସାରିଛି, କେବଳ ଦିଲ୍ଲୀଟା ବାକି ଥିଲା, ଆଉ ତାକୁ ତ ଆପଣ କଂଗ୍ରେସ ମୁକ୍ତ ଦିଲ୍ଲୀ କରିଦେଲେ।
ମୋଦିଜୀ, ମୁଁ ଖାଲି ଦିଲ୍ଲୀକୁ କଂଗ୍ରେସ ମୁକ୍ତ କରିନି, ମୁଁ ଦିଲ୍ଲୀକୁ ବିଜେପି ସୁପ୍ତ ବି କରିଦେଇଛି, ଏଇଟା ଆପଣ ଜାଣନ୍ତୁ।
ହଁ କେଜରିୱାଲ ଜି,
ମୋଦିଜୀ, ଆପଣ କହିଥିଲେ जो दिल्ली बोलेगा वही देश बोलेगा। ଗତ ଇଲେକ୍ସନରେ ଦିଲ୍ଲୀ କଣ କହିଲା ଆପଣ ତ ଦେଖିଲେ। ଯଦି ଆପଣଙ୍କର ସହଯୋଗ ଆଉ ସହାନୁଭୂତି ରହିବ, ତାହେଲେ ଆଗକୁ ଦେଶ ବି ସେଇ କଥା କହିବ ମୋଦିଜୀ।
ଇଏ କେଜରିୱାଲ ତାଙ୍କ ସ୍ପିଡଟା ଯୋଉ ରେଟ୍ରେ ବଢ଼େଇଛନ୍ତି, ମୋତେ ତ ଲାଗୁଛି ଏଇଟା ବୁଲେଟ୍ ଟ୍ରେନ୍ ଟୁ ସ୍ପିଡ୍ ଆହୁରି ବଢ଼ିଯାଉଛି। ନା, ଯଦି ଆଙ୍କୁ ଗୋଟେ କିଛି ସ୍ପିଡ୍ ବ୍ରେକର ନ ଦିଆଯାଏ, ତାହେଲେ ଇଏ ଦିଲ୍ଲୀରୁ ବାହାରିକି ସାରା ଭାରତକୁ ମାଡ଼ିଯିବେ।
हाय हाय, क्या सोचा था क्या हो गया। जो हुआ सो हुआ, बाकी बातें चाय में लिपटा देते हैं, है कि नहीं? ଆପଣ ମାନେ ଏନ୍ଜୟ କଲେ चाय पे चर्चा। ଜ୍ଞାନ ଭାଇ କଣ କହିବେ?
ଚାଟା ଉପରେ ବାରମ୍ବାର ମୋଦିଜୀ ଗୀତା ପଢ଼ନ୍ତି, ଗୀତା ଉପରେ ବେଶ ଗବେଷଣା ଅଛି। ସର୍ବସ୍ୟ ଚାହମ ହୃଦି ସନ୍ନିବିଷ୍ଟ, ସବୁରି ହୃଦୟରେ ମୁଁ ଚାହା ରୂପରେ ବିରାଜମାନ କରୁଛି। ଏ କଥା ତାଙ୍କ ଭିତରେ ବିଧିବଦ୍ଧ ଭାବରେ ଧାରଣା ହେଇକି ରହିଛି, ଯେଉଁଥିପାଇଁ ସେ କେଜରିୱାଲକୁ ଡାକିଛନ୍ତି ଚା ପିଇବା ପାଇଁ। ଚା ଦ୍ୱାରା ସେ ସରକାର ବଦଳାଇ ଦେଇପାରନ୍ତି, ଏ କଥା ତାଙ୍କ ମନରେ ଥାଇପାରେ। ବାକି ଗୋଟେ କଥା କହିଲେ କେଜରିୱାଲଜୀ ଯେ ସେ ହେଉଛନ୍ତି ପ୍ରଥମ IPS, ତାଙ୍କ ସାଙ୍ଗେ କଥା କହିପାରିବେନି କେଉଁ ପୁରୁଷ। ଯଦି ତାଙ୍କ ସାଙ୍ଗେ କଥା କହିପାରିବେନି, ମିଡ଼ିଆରେ ଯେତେବେଳେ ତର୍କ ପାଇଁ ଡାକିଥିଲେ କିରଣ ବେଦୀ ଆସିନଥିଲେ କାହିଁକି? ତ ଇଏ ବି କିଛି କମ୍ ବାକ୍ୟବୀର ନୁହନ୍ତି। ଏ ଦେଶ ବାକ୍ୟରେ ହିଁ ଚାଲିଛି, କେବଳ ବାକ୍ୟରେ ଲୋକଙ୍କୁ ଠକି ହୁଏନି। ଯଦି ତମେ ଏବେ ଠକିଛ ତାହେଲେ 5 ବର୍ଷ ପରେ ପୁରା ଧରା ପଡ଼ିବ। ଇଏ ହେଉଛି ଜନତାର ସ୍ୱଭାବ, ଜନତାର ଚରିତ୍ର। ରାଜନୀତି କ୍ଷଣିକ ପାଇଁ ହେଇପାରେ ବିଚିତ୍ର, ଦୃଶ୍ୟ ବଦଳି।
Thank you so much ଜ୍ଞାନ ଭାଇ। କଣ କହିବେ ଜୀବନ ଭାଇ?
ଏଇ ଯୋଉ ଦିଟା କ୍ୟାରେକ୍ଟର ଭିତରୁ ଜଣେ ଭାରି ୱିଟି, ଜଣେ କନିଂ, ଦିଟାକ ଅପରଚୁନିଷ୍ଟ, ମାନେ ଥ୍ରୋନ୍ ପାଇଁ ଦିଟାକ ଅପରଚୁନିଟି। ତ ସେଇ ଇଏରେ ମେନ୍ ଲୋକଟା ଯିଏ, ସିଏ ଆର ଲୋକକୁ ଟେମ୍ପ୍ଟ କରୁଛି ଯେ ତୁ ମୋ ୱେରେ ଯା, ସିଏ କିନ୍ତୁ ତା ୱେରେ ଯାଉଛି। ବର୍ତ୍ତମାନ ସେ ଲୋକ ଭାବୁଛି, ଆମେ ଦେଖିବା ଆଗାମୀ 5 ବର୍ଷ ଭିତରେ ସିଏ ତା ଭାବନାରେ କ'ଣ କ'ଣ କରୁଛି। The act was very good, nice.
Viewers, ଆଗକୁ ଦେଖିବା ଏମିତି ଆହୁରି ଦମଦାର ପରଫର୍ମାନ୍ସେସ୍। ଏବେ ନେଇଯିବା SAARF Hospital presents the Great Odisha Political Circus ରେ ଆଉ ଗୋଟିଏ break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫର୍ଷ୍ଟ ଏଭର ପଲିଟିକାଲ ସାଟାୟାର ଶୋକୁ, ମାନେ SAARF Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଇତିହାସ ସାକ୍ଷୀ ଅଛି, ଦିଲ୍ଲୀର ସିଂହାସନ ପାଇଁ ଅତୀତରେ ଘଟିଯାଇଛି ଅନେକ ଲୋମହର୍ଷଣକାରୀ ଘଟଣା, ଆଉ ବେଳେବେଳେ ଅନେକ କୌତୂହଳପୂର୍ଣ୍ଣ ଘଟଣା ବି ଘଟିଛି। ସେମିତି କିଛି ଘଟିଯାଇଛି ଏଇ ରିସେଣ୍ଟ ଦିଲ୍ଲୀ ନିର୍ବାଚନ ପରେ। ଦିଲ୍ଲୀରୁ ନବାବୀ ଶାସନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି ଆଉ ଆମ୍ ଆଦମୀର କାୟା ବିସ୍ତାର ଆରମ୍ଭ ହୋଇଯାଇଛି। ଆସନ୍ତୁ ଦେଖିବା ଦିଲ୍ଲୀର କରେଣ୍ଟ ସିଚୁଏସନ ଆଉ କେମିତି ଅଛନ୍ତି X Nawab. Let's welcome Satya and Satyabrata.
ସାବଧାନ, ସାବଧାନ! ଦିଲ୍ଲୀର ଏକ୍ସ ନବାବ, ଲମ୍ବା ଦାଢ଼ି, ଫୁଲ ମୁଡି, ତୁଗଲକ ସାହେବ ପଧାର ରହେ। ସାବଧାନ, ସାବଧାନ!
हमें तो लूट लिया मिलके हुस्न वालों ने, गोरे गोरे बालों ने, काले काले बालों ने। हमें तो लूट लिया मिलके हुस्न वालों ने, गोरे गोरे बालों ने, काले काले बालों ने।
ହେ, ଆଜି ବି ନବାବ ଫୁଲ ମୌଜ ମଜଲିସରେ ଅଛନ୍ତି।
चोबदार।
ଜହାପନା ଜି, ଜହାପନା।
कजरा रे कजरा रे तेरे काले काले नैना, कजरा रे कजरा रे तेरे काले काले नैना। चोबदार।
नहीं ଜହାପନା, ଆଉ କଜରା ଶୁଭିବନି ଜହାପନା, ଆଉ ମୁଜରା ଚାଲିବନି।
ମାନେ?
ନାଇଁ ଜହାପନା, ଏଠି ନବାବୀ କଲଚର ପୁରା ବନ୍ଦ ହେଇଯାଇଛି, ଆଉ ଶୁଭିବନି ଜହାପନା।
ମାନେ ସୁବଦାର, ତମର କହିବାର କଥା ହଉଛି ଦିଲ୍ଲୀରେ ଆଉ ନବାବ ଶାସନ ଚାଲିବନି?
नहीं ଜହାପନା, ଯୁଆଡ଼େ ଦେଖିବେ ଖାଲି ଆମ ଆଦମୀ, ଆମ ଆଦମୀ, ସବୁ ଝାଡୁ ସଫା କରିଦେଇଛି, ଆଉ ନବାବୀ କଲଚର ଚାଲିବନି, ବନ୍ଦ ହେଇଯିବ।
ନବାବୀ କଲଚର ଚାଲିପାରିବ ନାହିଁ ମାନେ ଦିଲ୍ଲୀ ବି ଆଉ ରାଜଧାନୀ ରହିପାରିବନି। ଚଲୋ।
କਹਾਂ?
ଦିଲ୍ଲୀ ସେ ଦୌଲତାବାଦ।
ଜହାପନା, ଜହାପନା, ଖାଲି କଜରା ନୁହେଁ, ମୁଜରା ବି ଚାଲିବନି ଜହାପନା।
ମାନେ ନବାବ ଆଉ ମୁଜରା ବି ଦେଖିପାରିବନି?
नहीं।
ଆରେ, ଉଗାଣ୍ଡାର ସେ ନୃତ୍ୟାଙ୍ଗନା ମାନଙ୍କର ମୁଜରା ଦେଖିବା ପାଇଁ ନବାବ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହେଇ ପଡ଼ିଲାଣି।
ନାହିଁ ଜାହାପନା, ଆଉ ମୁଜରା ଚାଲିବନି। ଆପର ସୋମନାଥ ଭାରତୀ ସେଠି ବି ଝାଡୁ ବୁଲେଇ ଦେଇଛନ୍ତି, ଆଉ ନବାବ ମୁଜରା ଦେଖିପାରିବେନି।
ମୁଜରା ଦେଖିପାରିବନି ନବାବ?
नहीं।
ତେବେ ये राजधानी दिल्ली से दौलताबाद ले चलो, यहां नहीं रहेगा।
कहाँ चलेंगे?
ଦୌଲତାବାଦ।
ଦୌଲତାବାଦ नहीं ଜାହାପନା, ଦୌଲତାବାଦ କଥା କୁହନ୍ତୁନି ଜାହାପନା। ଏଠି ମୁଜରା ଚାଲିବନି, କଚରା ଚାଲିବନି ନବାବ।
କାହିଁକି? ହଁ,
ନବାବ ବି ଆଉ କବାବ ଖାଇପାରିବନି।
ମାନେ ନବାବ କବାବ ଖାଇପାରିବନି?
नहीं ଜାହାପନା, ମୁଜରା ଚାଲୁଥିଲା ବେଳେ କବାବ ଖାଇବାରେ ଯୋଉ ମଜା, ଶରାବ ପିଇବାରେ ଯୋଉ ମଜା, ଆଉ ଚଳିବନି। ନବାବ କବାବ ଖାଇପାରିବନି, ଶରାବ ବି ପିଇ ପାରିବନି।
ମାନେ ନବାବ କବାବ ଖାଇପାରିବନି, ସରାବ ପିଇ ପାରିବନି, ତାହେଲେ ଦିଲ୍ଲୀ ଆଉ ଏଠି ରାଜଧାନୀ ରହିପାରିବନି।
ଜାହାପନା। नहीं नहीं ଜାହାପନା।
ଚାଲ ଦିଲ୍ଲୀରୁ ଦୌଲତାବାଦ।
नहीं ଜାହାପନା, ଶରାବ ଆଉ ଦିଲ୍ଲୀରେ ମିଳିବନି।
ସରାବ ଦିଲ୍ଲୀରେ ମିଳିବନି?
नहीं ଜାହାପନା।
ତେବେ ଆଧୁନିକ ନିଶା ତ କିଛି ମିଳିବ ନବାବ ପାଇଁ?
नहीं ଜାହାପନା, କେଜରିୱାଲ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ହେବା ଠାରୁ ଦିଲ୍ଲୀକୁ ନିଶାମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି, ଆଉ ଦିଲ୍ଲୀରେ ଶରାବ ମିଳିବନି।
ହଁ, तो चोबदार,
ନି ଜାହାପନା।
एक काम करो, तुम शराब के लिए दूसरा कोई स्टेट का ऊपर निर्भर करो, जैसे ओडिशा।
ଓଡ଼ିଶାର ବି ଜାହାପନା ସିଷ୍ଟମ ପୁରା ଅଲଗା।
ଅଲଗା ସିଷ୍ଟମ?
ହଁ ଜାହାପନା, ଆପଣ ହେଲେ ମହାମୁନି।
ହଁ, ମୁଁ ମହାମୁଡି।
ମହାମୁନି ନବାବ। ଆପଣଙ୍କର ମୁଡ ଆରମ୍ଭ ହୁଏ ରାତି 10ଟାରୁ।
ହଁ
ଆପଣଙ୍କର ଯେତେବେଳେ ରାତି 10ଟାରୁ ପିଇବା ଷ୍ଟାର୍ଟ ହୁଏ, ସେତେବେଳେ ଓଡ଼ିଶାରେ ରାତି 10ଟା ପରେ ପିଇବା ବନ୍ଦ ହୁଏ।
ହଁ ହଁ
ଦାମ ବାବୁ ପୁରା ବନ୍ଦ କରିଦେଇଛନ୍ତି ବାପ, ଆଉ ସେଠି ମିଳିବନି।
ଚୋବଦାର, ଚୋବଦାର, ତେବେ ନବାବ ଶରାବ ପିଇ ପାରିବନି, କବାବ ଖାଇପାରିବନି, ମୁଜରା ଦେଖିପାରିବନି, ଏଠି ତାହେଲେ ରହିବ କାହିଁକି?
ଜି ଜାହାପନା।
ଦିଲ୍ଲୀରେ ରହି ସେ କରିବ କଣ?
ନବାବ, ଆଉ ଆପଣଙ୍କ ଇଚ୍ଛା ଅନୁସାରେ ଏଠି ଶାସନ ଚାଲିବନି।
ମୁଁ ନ ଚାଲିଲେ ଏଟାକୁ ଦିଲ୍ଲୀରୁ ଦୌଲତାବାଦ ନେଇଯିବାକୁ ଚାହୁଁଛି।
ନାହିଁ ନବାବ, ଆପଣ ଆଉ ରାଜଧାନୀ କି ଦିଲ୍ଲୀରୁ ଦୌଲତାବାଦ ନେଇପାରିବେନି।
କାରଣ?
କାରଣ ଏଠି ଯଦି ଆପଣ ରାଜଧାନୀକୁ ନେବେ, ତାହେଲେ ପ୍ରଥମେ ପାର୍ଲାମେଣ୍ଟ ବସିବ, ପାର୍ଲାମେଣ୍ଟ ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ନେବାକୁ ପଡ଼ିବ, ନହେଲେ ଆପଣଙ୍କୁ ଏ ସାଧାରଣ ଜନତା ଜବାବ ମାଗିବ ନବାବ।
ମାନେ ଚୋବଦାର, ନବାବକୁ ପୁଣି ଏ ଜନତା ମାନଙ୍କୁ ଜବାବ ଦେବାକୁ ପଡିବ?
ଜି ଜାହାପନା। ହଁ ଜାହାପନା, ଏଠି ମୁଖ୍ୟମନ୍ତ୍ରୀ ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଜବାବ ଦଉଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, ଶାସନରୁ ଗଲା ପରେ ତାଙ୍କୁ ବି ଜବାବ ଦେବାକୁ ପଡୁଛି। ଆପଣ ତ ପୂର୍ବତନ ନବାବ, ଆପଣ କଣ ଜବାବ ଦେବେନି?
ତାମାନେ ଜବାବ ଦେବା ପାଇଁ ନବାବ କଣ ବାଧ୍ୟ?
ଜି ଜାହାପନା, ଆପଣ ଆଉ ଆପଣଙ୍କ ମନ ଇଚ୍ଛାରେ ଶାସନ କରିପାରିବେନି।
ଆଉ
ଜନତାର ଡିସିସନ ଆପଣଙ୍କ ଡିସିସନ। ଚାରିଆଡେ ବାକ୍ସ ବସିବ, ଚାରିଆଡେ ବାକ୍ସରେ ଜନାଦେଶ ଆସିବ, ଜନାଦେଶ ଯାହା ମିଳିବ ନବାବ ତାକୁ ଡିସିସନ ନେବେ, ଶାସନ ସେଇ ଅନୁଯାୟୀ ଚାଲିବ ନବାବ।
ବାକ୍ସ? ନା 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 ଚୋବଦାର, ଇଏ ନବାବ କଣ ଇଏ ଜନତା ମାନଙ୍କର ଜବାବକୁ ଅପେକ୍ଷା କରିବ?
ହଁ ଜାହାପନା।
ନା, ତେବେ ଆଉ ଦିଲ୍ଲୀ ରହିପାରିବନି, ରାଜଧାନୀ ନେଇ ଚାଲ ଦୌଲତାବାଦ।
ନାଇଁ ନବାବ, ଆପଣଙ୍କର ସେ ରୁବାବ ବି ଆଉ ଚଳିବନି।
ନା ନା, ମୁଁ ହଉଛି ନବାବ, ମୋର ରୋବାବ ରହିଛି ଆଉ ରହିବ ମଧ୍ୟ, ମୋ ରୋବାବ କେହି କାଟି ପାରିବେନି।
ନାଇଁ ନବାବ, 8 ମାସ ତଳେ ପ୍ରଧାନମନ୍ତ୍ରୀଙ୍କର ଯୋଉ ରୁବାବ ଥିଲା ଇଲେକ୍ସନ ବେଳେ, 8 ମାସ ପରେ ସେ ରୁବାବ ଆଉ ନାହିଁ। ଆପଣ ତ ନବାବ, ଆପଣଙ୍କ ରୁବାବ ରହିବ କେମିତି?
ଓ ଚୋବଦାର, ଚୋବଦାର, ଏ ନବାବ କବାବ ଖାଇପାରିବନି, ମୁଜରା ଦେଖିପାରିବନି, ଜବାବ ଦେଇପାରିବନି, ରୋବାବ ଦେଖେଇ ପାରିବନି, ତେବେ ଏଠି କାହିଁକି ରହିବ?
ଜି ଜାହାପନା, ଜି ଜାହାପନା, ଜି ଜାହାପନା,
ଦିଲ୍ଲୀରେ ରହି ସେ କରିବ କଣ?
ଜି ଜାହାପନା।
ନେଇ ଚାଲ ଦିଲ୍ଲୀକୁ ଦୌଲତାବାଦ।
ଓହ ଜାହାପନା, ଆପଣ କାହିଁକି ଦିଲ୍ଲୀରୁ ଦୌଲତାବାଦ ଦୌଲତାବାଦ ହଉଛନ୍ତି ଜାହାପନା? ଆପଣ ହେଲେ ମହାମୁଡି।
ମହାମୁଡି।
ମହାମୁଡି। ଏବେ ପ୍ରଧାନମନ୍ତ୍ରୀ ଅଛନ୍ତି ମୋଦି।
ମୋଦି,
ମୋଦି ପ୍ରଧାନମନ୍ତ୍ରୀ ହେଲା ଠାରୁ ଆଉ ଦୌଲତାବାଦ ନୁହେଁ ଆଜ୍ଞା, ଏବେ ଅହମ୍ମଦାବାଦର ଗୁରୁତ୍ୱ ବଢି ଯାଇଛି।
ହଁ, ଅହମ୍ମଦାବାଦ।
ଏବେ ସବୁ ଅହମ୍ମଦାବାଦ ମୁହାଁ ହେଇଛନ୍ତି ନବାବ।
ହଁ, ଆରେ କେମିତି ଚୋବଦାର ଅହମ୍ମଦାବାଦକୁ ନେଇଯିବେ? ମୁଁ କିଛି ତ ବୁଝିପାରୁନି। ଦୌଲତାବାଦ ମୁଁ ନେଇଯାଉଥିଲି, ସେ କଣ କହିଲେଣି ଅହମ୍ମଦାବାଦ। ଆରେ କେମିତି?
ହଁ ନବାବ, ଏବେ ମୋଦି ପ୍ରଧାନମନ୍ତ୍ରୀ ହେବା ଠାରୁ ଓ ଅହମ୍ମଦାବାଦର ଗୁରୁତ୍ୱ ବଢି ଯାଇଛି।
ମାନେ ଅହମ୍ମଦାବାଦର ଗୁରୁତ୍ୱ ବଢେଇ ସାରିଲେଣି?
ହଁ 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 ନବାବ,
କେଇସେ କେଇସେ?
ଦିଲ୍ଲୀରେ ଆଗରୁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଥିଲା, ଏବେ କିନ୍ତୁ ତାହା ପଳେଇଛି ଅହମ୍ମଦାବାଦ।
ହଁ, ଅହମ୍ମଦାବାଦ।
ହଁ, ନବାବ।
ଆଉ କଣ ପଳେଇଛି ଅହମ୍ମଦାବାଦ?
ଦିଲ୍ଲୀରେ ଆଗରୁ ହଉଥିଲା ଇଣ୍ଟରନ୍ୟାସନାଲ ପ୍ଲାଷ୍ଟିକର ଏକ୍ଜିବିସନ ହଉଥିଲା, ଏବେ ଆଉ ତାହା ଦିଲ୍ଲୀରେ ହଉନି, ସିଏ ବି ଅହମ୍ମଦାବାଦ ପଳେଇଛି।
ହଁ, ହଉଥିଲା। ଅହମ୍ମଦାବାଦକୁ ପଳେଇଛି।
ହଁ ନବାବ।
ଆଉ କଣ ପଳେଇଛି?
ଚାଇନାର ରାଷ୍ଟ୍ରପତି ଭାରତକୁ ଆସିଲେ, ଭାରତର ରାଜଧାନୀ ଦିଲ୍ଲୀରେ ନ ରହି ସେ ବି ଅହମ୍ମଦାବାଦରେ ରହିଲେ, କାରଣ ଏଠି ଗୁଜୁରାଟୀ ଖାନା ଖାଇବେ ବୋଲି।
ହଁ, ଅହମ୍ମଦାବାଦ।
ହଁ
ଆଉ କଣ ହେଇଛି?
ନବାବ, ୱେଷ୍ଟ ବେଙ୍ଗଲରେ ନାନୋ କାର ପାଇଁ ଟାଟା ମାଗିଲା ଜମି, ତାକୁ ମମତା ଦିଦି ଜାଗା ଦେଲେନି, ସେ ବି ଅହମ୍ମଦାବାଦ ପଳେଇଛି।
ହଁ, ଅହମ୍ମଦାବାଦ ପଳେଇଛି।
ହଁ ନବାବ।
ଆଉ କଣ ପଳେଇ ଯିବାର ଅଛି?
ନବାବ, ପୋସ୍କୋ କାଳେ ଓଡ଼ିଶାର ହବନି ଶୁଣା ଯାଉଛି, ସେ ବି ଅହମ୍ମଦାବାଦ ଯିବ ନବାବ।
ଓହୋ, ନା ନା, ଚୋପଦାର, ବନ୍ଦ କର, ବନ୍ଦ କର।
ହଁ ନବାବ, ଆପଣ ଦୌଲତାବାଦ ଛାଡ଼ିକି ଅହମ୍ମଦାବାଦ କଥା କୁହନ୍ତୁ ନବାବ। ଜାହାପନା, ଜାହାପନା, ଜାହାପନା।
ଦିଲ୍ଲୀର ଏକ୍ସ ନବାବ ଆଜି କବାବ ଖାଇପାରିବନି, ସରାବ ପିଇ ପାରିବନି, ଜବାବ ରଖିପାରିବନି, ରୋବାବ ଦେଖେଇ ପାରିବନି, ଆଉ ଦୌଲତାବାଦ ବି ନେଇପାରିବନି। ଛାର ଚୋପଦାର ମତେ କହୁଛି ସେ ନେଇଯିବ ଅହମ୍ମଦାବାଦ। ମୁଁ ଏଥିରେ କଣ କରିବି? ବ୍ୟସ୍ତ ବିବ୍ରତ ହେଇ ପଡିଛି।
ହଁ ନବାବ, ଆପଣ ଥରେ ଦିଲ୍ଲୀରୁ ରାଜଧାନୀ ଦୌଲତାବାଦକୁ ନେଇଥିଲେ, ବାଟରେ ପାଣି ମିଳିଲାନି, କିଏ କେତେ ମରିଗଲେ, ସବୁ ସଫା ହେଇଗଲେ। ଏବେ ଆପଣ କହୁଛନ୍ତି ଦିଲ୍ଲୀରୁ ଦୌଲତାବାଦ ନେବେ, ଆଉ ଦୌଲତାବାଦ କଥା ନ କହି ବରଂ ଅହମ୍ମଦାବାଦ କଥା କୁହନ୍ତୁ।
ଅହମ୍ମଦାବାଦ କଥା ଯଦି ତମେ କହୁଛ ଚୋପଦାର, ତେବେ ମୁଁ ଯେମିତି ଦୌଲତାବାଦରୁ ଫେରି ଆସିଲା ବେଳେ ମୋ ସାଙ୍ଗରେ କେହି ନଥିଲେ, ଏମିତି ଗୋଟେ ବିଲେଇ କୁକୁର ବି ନଥିଲେ, ସମସ୍ତେ ମରି ଯାଇଥିଲେ।
ହଁ ମହାରାଜ, ଜାହାପନା।
ତେବେ ଅହମ୍ମଦାବାଦ ଏଇ ରାଜଧାନୀ ଚାଲିଗଲା ପରେ ପୁଣି ଯେତେବେଳେ ସେ ପଶ୍ଚାତାପ କରି ଅହମ୍ମଦାବାଦରୁ ଦିଲ୍ଲୀ ଫେରି ଆସିବେ, ସେତେବେଳକୁ ଏଠି ଆଉ କେହି ଥିବେ ତ?
ବହୁତ ବହୁତ ବଢିଆ। ଏଥର ନୋ ନବାବ, ନୋ କବାବ, ନୋ ଶରାବ। ଆଉ ଦିଲ୍ଲୀରେ ନବାବ ଶାସନ ଚାଲିବନି, କାହିଁକି ନା ଚାରିଆଡେ ଖାଲି ଆମ ଆଦମୀ, ଆମ ଆଦମୀ, ଆମ ଆଦମୀ। ଆଚ୍ଛା, କଣ କହିବେ ଆପଣ ମାନେ? ପୁରା ଖୁସି ଆଜି ନବାବ ହେଇକି। ଜ୍ଞାନ ଭାଇ କଣ କହିବେ?
ନବାବକୁ କେବେ କବାବ ଉଣା ପଡ଼ିଛି ନା ସରାବ ଉଣା ପଡ଼ିଛି? ଏଠି ରାତି 10ଟାରେ ବନ୍ଦ କରିଦେଲେ ବି ରିକ୍ସା ପୁଲର ଯିଏ ଖଟି ଖଟିକରି ଆସୁଛି ସନ୍ଧ୍ୟାବେଳେ, ତାକୁ ସିନା ସରାବ ମିଳୁନି। ଯେଉଁମାନେ ନବାବ ଅଛନ୍ତି ତାଙ୍କ ପାଖରେ ଦିନ ବେଳୁ କିଣା ହେଇକି ରାତିରେ ଯୋଗେଇ ଦିଆଯାଉଛି। ନା ସରାବର କମି ଅଛି ନା କବାବର କମି ଅଛି।
Thank you so much ଜ୍ଞାନ ଭାଇ। ଜୀବନ ଭାଇ?
ନାଇଁ, ନବାବ ଶବ୍ଦଟା ହିଁ ଗୋଟେ ଫୁଲଫିଲମେଣ୍ଟର ଶବ୍ଦ। ନବାବ ସବୁ ଅଛି, ବଟ୍ ନବାବ ଯୋଉ ସଲ୍ୟୁସନଟା ଦେଲେ, ସିଏ ଡିଭାଇସ୍ କରିପାରିଲେ ଗୋଟେ ସଲ୍ୟୁସନଟା। ପ୍ରେଜେଣ୍ଟ ସିନାରିଓର ଯେଉଁମାନେ ହିରୋସ୍ ଅଛନ୍ତି ବା ଥ୍ରୋନ୍କୁ ଧରିଛନ୍ତି, ସେମାନେ ସେଇଟା ଚିନ୍ତା କରିପାରୁନାହାନ୍ତି। ତ ଏଠୁ କିଛି ସେମାନେ ରିସିଭ୍ କରିବା କଥା for a better world, for a better country. Thank you.
ଦର୍ଶକ ବନ୍ଧୁ, ଏବେ ବି ସରିନି ଆମର ସବୁ ପରଫର୍ମାନ୍ସେସ୍, ଆଗକୁ ବାକି ଅଛି ଆଉ ଗୋଟିଏ ପରଫର୍ମାନ୍ସ, କିନ୍ତୁ ତା ପୂର୍ବରୁ ନେଇଯିବା SAARF Hospital presents the Great Odisha Political Circus ରେ short break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, that is SAARF Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଆଜି ବହୁତ ଆମେ ଜାଣିଲେ ଦିଲ୍ଲୀର ରାଜନୈତିକ ପାଣିପାଗ ବିଷୟରେ, ବଢିଆ ବଢିଆ ପରଫର୍ମାନ୍ସ ବି ଏନ୍ଜୟ କଲେ। ଏବେ ଆସନ୍ତୁ ଆମ ଓଡ଼ିଶା ଆଡ଼େ ମଧ୍ୟ ଟିକେ ବୁଲି ଆସିବା। ଓଡ଼ିଶାର ଚାଷୀ ସବୁବେଳେ ହୀନିମାନ, କିନ୍ତୁ ରାଜ୍ୟ ସରକାର ସବୁବେଳେ ପାଉଛନ୍ତି ପୁରସ୍କାର ଆଉ ସମ୍ମାନ। ଆସନ୍ତୁ ଦେଖିବା କେତେ ଦୂର ହେଇଛି ଓଡ଼ିଶାର ଚାଷୀମାନଙ୍କ ଦୁଃଖ ଆର୍ତ୍ତତ୍ରାଣ ଆଣ୍ଡ ବିଭୁ ମିଶ୍ରଙ୍କ ପରଫର୍ମାନ୍ସରେ। Let's welcome them.
ଚାଷୀ କାନ୍ଦୁଛି ଆଜି, ଚାଷୀ କାନ୍ଦୁଛି, ମଣ୍ଡିରେ ତା ଧାନ ଗଜା ହଉଛି। ଚାଷୀ କାନ୍ଦୁଛି ଆଜି, ଚାଷୀ କାନ୍ଦୁଛି, ମଣ୍ଡିରେ ତା ଧାନ ଗଜା ହଉଛି। ମିଲର ଦଲାଲ ସାଥେ ଅଫିସର, ଦଲାଲ ମିଲର ସାଥେ ଅଫିସର, ମଣ୍ଡିରେ ଦଣ୍ଡିରେ ଖେଳ ଚାଲିଛି। ଚାଷୀ କାନ୍ଦୁଛି ଆଜି, ଚାଷୀ କାନ୍ଦୁଛି, ଚାଷୀ କାନ୍ଦୁଛି ଆଜି, ଚାଷୀ କାନ୍ଦୁଛି, ଚାଷୀ କାନ୍ଦୁଛି ଆଜି, ଚାଷୀ କାନ୍ଦୁଛି।
ଇରେ ର ର ଇରେ, ତୋ ଗୀତରୁ ଜଣା ପଡୁଛି ତୁ ଗୋଟେ ପ୍ରକୃତ ଚାଷୀ ହେଇଥିବୁ।
କଣ ହେଲା ଆଜ୍ଞା? ହଁ ଆଜ୍ଞା, ଦେଖୁନାହାନ୍ତି
ତୁ ଯୋଉ ଭଳିଆ ଦୁଃଖ ଭରା କଣ୍ଠରେ ଏ ଗୀତ ଗାଉଛୁ, ଯୋଉ ଚାଷୀ ନ କାନ୍ଦିବା କଥା ସେ କାନ୍ଦି ପକେଇବ।
ଆଜ୍ଞା।
ଆରେ, ଆଜିକାଲି କୋଉ ଚାଷୀ କାନ୍ଦୁଛି ମତେ କହିଲୁ?
ନା, ଚାଷୀ ଗୁଡ଼ା ସବୁ ଦାନ୍ତ ନେଫଡ଼ଉଛନ୍ତି। ଆଉ ଏ ବର୍ଷ ସାରା କମଣି କରିବୁ, ବର୍ଷ ସାରା ଲହୁ ଲୁହ ଲିଗାଡ଼ିକି ବିଲାକ କାଦୁଅ ପଙ୍କ ରବି ଭାଇର ମୋର ହେଇକି କେତେ କାମ କଲୁ।
ଆଉ
ବର୍ଷ ସରିବ, ଧାନ ଗଣ୍ଡେ ହବ, ତାକୁ ନେଇକି କୋଉଠି ବିକିଲେ ପରିବାର ଚଳିବ।
ମଣ୍ଡିରେ ଧାନ ଗଜା ହଉଛି, କାନ୍ଦିବୁ କଣ, ହୃଦୟ ଫାଟିଗଲାଣି।
ଏରା ତମ ହୃଦୟ କାହିଁକି ଫାଟି ଯାଉଛି? ନା ନାଇଁ, ତମ ହୃଦୟ କାହିଁକି ଫାଟି ଯାଉଛି? ଚାଷୀ ପାଇଁ ବରଂ ଆମ ମାନଙ୍କ ହୃଦୟ ଫାଟି ଯାଉଛି। ଚାଷୀ ପାଇଁ ଆମ ନେତାମାନେ କାନ୍ଦୁଛନ୍ତି।
ଚାଷୀ ମାନଙ୍କ ପାଇଁ ଏ ନେତା କୁଆଡେ କାନ୍ଦୁଛନ୍ତି ବୋଲି ଆମେ ଧାନ ଗୁଡା ନେଇ ଖାଲି ରାଜ୍ୟ ରାସ୍ତାରେ ଢାଳି ପକଉଛୁ।
ଇରେ ତମର ଅଧିକା ହଉଛି ବୋଲି ତମେ ଢାଳି ପକଉଛ, କୃଷିର ଉନ୍ନତି ଘଟୁଛି ବୋଲି ଆମକୁ କୃଷି କର୍ମଣ ଆୱାର୍ଡ ମିଳୁଛି।
ହଁ, ଏଇଟା ସତ କଥା କହିଲ। ଆମର ଅମଳ ଅଧିକ ହଉଛି, ଆମେ ଢାଳି ପକଉଛୁ। ତମେ କର୍ମଣ ଆୱାର୍ଡଟା ପାଇଛ, ଆୱାର୍ଡ ତ ପାଉଛ, ଏ ଚାଷୀ ଗୁଡା ଡେଲି ମରୁଛନ୍ତି କାହିଁକି?
ହଁ, ଆରେ କୋଉ ଚାଷୀଟା ମତେ କହ ଚାଷ ପାଇଁ ଆଜି ଆତ୍ମହତ୍ୟା କରିକି ମରିଛି?
ନା, ଏ ଯୋଉ
କୋଉ ଚାଷୀଟା ଆତ୍ମହତ୍ୟା କରିକି ମରିଛି? କିଏ ଘରେ ଗଣ୍ଡଗୋଳ କରିକିରି ମରୁଛି ତ କିଏ ଡାଇରିଆରେ ମରୁଛି। ସେଥିପାଇଁ କଣ ସରକାର ଦାୟୀ? ଆରେ ଚାଷ କାମଠୁ ଆରମ୍ଭ କରିକିରି ଧାନ ବିକ୍ରି ପର୍ଯ୍ୟନ୍ତ ସବୁ ଠିକ ଠାକ ଚାଲିଛି ବୋଲି ଖୋଦ ଆମ ଯୋଗାଣ ମନ୍ତ୍ରୀ ସ୍ୱୀକାର କରିଛନ୍ତି। ଇଏ କଲା ଚାଷୀ ଆତ୍ମହତ୍ୟା କରିକି ମରୁଛନ୍ତି।
ଆଙ୍କ ଯୋଗାଣ ମନ୍ତ୍ରୀ କହୁଛନ୍ତି ସବୁ ଠିକ ଠାକ ଚାଲିଛି।
ହଁ ହଁ,
ଆଁ, ଆଉ ଆମକୁ କଣ ପିତ୍ତ ଝାଙ୍କୁଛି ନା ବାଇଆ ହେଇଛୁ ଯେ ଆନ୍ଧ୍ରକୁ ଏ ଧାନ ଗୁଡାକ ଦାନ ଦେଲା ଭଳିଆ ଦେଇ ଦଉଛୁ? ଏ ମତେ କଦି ବିଶ୍ୱାସ କରୁନ, ଯାଉନ ଭାଲୁ ଭାଇନାଙ୍କୁ ପଚାରିବ, ଖୋଦ ତାରା ବାବୁ ସବୁ ଦେଖିଛନ୍ତି। ହାଁ, ଇଏ କି କଥା କହୁଛନ୍ତି? ହଏ, ଆମକୁ ଯୋଉ ଅବସ୍ଥା କଲଣି ତମେ, ଆମେ ଚାଷୀ କୂଳ ବର୍ତ୍ତମାନ ହତାଶ ହେଇକି ବସିଛୁ।
ଚାଷୀ କୂଳ ହତାଶ? କିରେ ଚାଷୀ କୂଳ କାହିଁକି ହତାଶ ହବ? ତମକୁ ତ ବିହନ ମାଗଣାରେ ଦେଲୁ, ସାର ତ ମାଗଣାରେ ଦେଲୁ, ଧାଡି ରୁଆ ପାଇଁ ତ ଟଙ୍କା ଦେଲୁ, ତମ ଚାଷୀ କୂଳ ହତାଶ କାହିଁକି ହବ?
ନା, ତମେ ତ ଧାଡି ରୁଆ ପାଇଁ ମାଗଣା ଦେଇଦେଲ, ବିହନ ପାଇଁ ମାଗଣା ଦେଇଦେଲ, ଆଉ ତମେ ତ ଭାବୁଛ ଆମେ ବର୍ଷ ସାରା ଖଟିକି ଭକୁଆ, ଆଉ ଯୋଉ ଅମଳ ଗଣ୍ଡାକ କରିଛୁ ହେରା ତମକୁ ମାଗଣା ଦେଇଦିଅନ୍ତୁ, ଆଉ ଚାଷ କରୁନ ଜାଣିମ।
ବୁଝିଲ ଚାଷୀ ଭାଇ, ଆମେ ଯୋଉ ଭୋଟ ଚାଷ କରୁଛୁ ତା କମ କଷ୍ଟ ନୁହଁ, ବୁଝିଲ? ଅମଳ ଅଧିକ ହେଲେ ରେଟ୍ ଟିକେ କମ ହବ, ଏଇଟା କୋଉ ବଡ କଥା?
ହଁ, ଅମଳ ଅଧିକ ହେଲେ ରେଟ୍ କମ ହବ। ହଉ ହେଲା, ଅଧିକ ଅମଳ ହେଲା, ରେଟ୍ କମିଲା, ତମେ ଅଭାବୀ ଧାନ ବିକ୍ରି କଣ ପାଇଁ କରିଛ? ନାଇଁ ନାଇଁ, ଅଭାବୀ ଧାନ ବିକ୍ରି କଣ ପାଇଁ କରିଛ?
କିରେ ଆମେ ଭୋଟ ଚାଷ କରୁଛୁ, ବିଜେଡି ଦଳକୁ ଦେଖୁନୁ, 117 MLA ସିଏ ଅମଳ କରିଛନ୍ତି। ବର୍ତ୍ତମାନ ଯଦି ମୁଖ୍ୟମନ୍ତ୍ରୀକି ପଚାରିବା, ସିଏ ଅଧା ଲୋକଙ୍କ ନାଁ ଜାଣିନଥିବେ କି ତାଙ୍କୁ ମନେ ରଖିନଥିବେ, ବୁଝିଲୁ? ଆଉ ଯଦି ସରକାର କଲା ଭଳିଆ ଠିକ 75ରୁ 80 ଆସନ ପାଇଥାନ୍ତେ, ତାହେଲେ ମୁଖିଆ ଗୋଟି ଗୋଟିକିରି ସମସ୍ତଙ୍କ ନାଁ ମନେ ରଖିଥାନ୍ତେ, ବୁଝିଲୁ?
ହଉ ହେଲା, ଅଧିକ ଅମଳ ତାଙ୍କର ହେଲା, ତାଙ୍କର ବି କାହା ନାଁ ମନେ ପଡୁନି, ଯାହା ଆମର ବି ଅଧିକ ଅମଳ ହଉଛି, ଆମ ରେଟ୍ କମେଇଦେଲ ଚଳିବ। ଆରେ ରେଟ୍ କମେଇଲା ବୋଲି ତମେ ଅଭାବ କରିଦବ ଧାନ ବିକ୍ରି କି? ଆମର ଧାନ ଗୁଡାକ ମଣ୍ଡିରେ ପଡ଼ିକି ଗଜା ହେବ, ଆମ ପିଲା ଛୁଆ କେମିତି ଚଳିବେ?
ଏ ଚାଷୀ ଭାଇ, ମୁଁ ଗୋଟେ କଥା କହୁଛି, ମତେ ଗୋଟେ ପ୍ରଶ୍ନର ଉତ୍ତର ଦେଲୁ।
ହଁ ହଁ, ହଁ,
ପ୍ରକୃତରେ ଏଇ ଯୋଉ ଚାଷ କାମ ତୁ କରୁଛୁ, କଷ୍ଟ କରିକିରି ଏଇ ଧାନ ଅମଳ କରିଥିଲୁ?
ମୁଁ କଷ୍ଟ କରିନଥିଲେ, ଇଏ ମୋ ପାଇଁ ଯାଇଥିଲେ ବିଲରେ ଗୁଡା।
ଯିଏ ପ୍ରକୃତରେ କଷ୍ଟ କରିକି ଅମଳ କରିଥିବ, ସିଏ ଏମିତି ରାସ୍ତାରେ ପକେଇବ, କିଛି ନେତାଙ୍କୁ ଧରିକି ରାସ୍ତାରେ ଏମିତି ଗଡେଇ ଦବ ଧାନ ଗୁଡା?
ରାସ୍ତାରେ ଆମେ ପକେଇଦେଲୁ କଣ? ଆମେ କଣ ରାସ୍ତାରେ ପକେଇଦେଲୁ କହୁଛ? ଏ ଦଳେ ନେତା ଆସିକି ଆମକୁ କହିଲେ, ଶୁଣ ଶୁଣ, କଣ ହେଲା ନା ତମେ ମଣ୍ଡିରେ ଆଣିକି ଧାନ ଦିଅ, ଆମେ କିଣିବୁ। ଆଉ ତମରି ସେଇ ଦଳୀୟ ଆଉ କିଛି ନେତା ଆସିଲେ, ଦଳେ ନେତା କହିଲେ, ମୁଁ କହିଲି କଣ ଆଜ୍ଞା? ନା ଜମା ଜମା ମଣ୍ଡିକି ଧାନ ଦବୁନି, କେତେ ଯାହା ଦଉଛୁ ତାଠୁ ଡବଲ ରେଟ୍ ଦବୁ, ତୁ ଖାଲି ଧାନ ପୁଳେ ଧରିକି ପଳେଇଆ, ରାସ୍ତାରେ ଅଜାଡ଼ିବୁ ଖାଲି ଫଟୋ ଉଠେଇଲା ପର୍ଯ୍ୟନ୍ତ। ଏ ତମ ନେତା ତ ଉଆ କହୁଛ, ତମ ନେତା ତ ଉଷୁନା କହୁଛ, ଆମେ ଚାଷୀ କୂଳ କରିବୁ କଣ?
ତାହେଲେ ତୁ କଣ କହୁଛୁ? ନାଇଁ ନାଇଁ, କଣ କହୁଛୁ?
କେତେ କଷ୍ଟ ଆଉ କରିପାରିବିନି, ଫଳେଇବି ନାହିଁ ଧାନ, ନେତା ଜନେ ଫଳେଇବି ନାହିଁ ଧାନ, ଚାଷୀ ରାଜନୀତି ସହି ପାରିବିନି, ଚାଷୀ ରାଜନୀତି ସହି ପାରିବିନି, ଯିବି ମୁଁ ଏବେ ଦାଦନ, ନେତା ଜନେ ଭାବିଛି ଯିବି ଦାଦନ। ଆଜ୍ଞା, ଆପଣଙ୍କର ଇଏ ଚାଷୀକୁ ଯୋଉ ଇଏ ଭିଡୁଛ ସିଏ ଭିଡୁଛ, ସେ ରାଜନୀତି ମୋର ଦରକାର ନାହିଁ, ଧାନ ବିକିବା ଦରକାର ନାହିଁ, ମୁଁ ଦାଦନ ଗଲି ଆଜ୍ଞା, ମୁଁ ଦାଦନ ପଳେଇଲି।
ଏ ରହ ରହ ରହ।
ବହୁତ ବହୁତ ବଢିଆ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଗୋଟେ ଚାଷୀର ଦୁଃଖ, ଆଉ ଚାଷୀର ଦୁଃଖକୁ ଦେଖିକି ବି ସମସ୍ତେ କେମିତି ଇଗ୍ନୋର କରୁଛନ୍ତି। ଜ୍ଞାନ ଭାଇ କଣ କହିବେ?
ଦଧିଚି ଦାନ ଠାରୁ ଚାଷୀ ଦାନ ଅଧିକ, ସୁନାର ଫସଲେ ଭରି ଦିଏ ସାରା ମୂଲକ। ହେଲେ ତା ଦାନକୁ ଆଜି ଗଣନା କରାଯାଉନି। ଦାନ କାହାର ଗଣନା କରାଯାଉଛି?
ଛତା ଜୋତା ଆଉ ସାଇକେଲ ଦେଲେ ଆବର କୁଡ଼ିଆ ଘର, ଛତା ଜୋତା ଆଉ ସାଇକେଲ ଦେଲେ ଆବର କୁଡ଼ିଆ ଘର, ଜନତା ଅର୍ଥରେ ଦାନ କଲେ ଯିଏ ସେଇ ଏକା ଦାନ ବୀର, ସୁଧୀଜନେ ସେଇ ଏକା ଦାନ ବୀର। ମାତୃଗର୍ଭ ଠାରୁ ମଶାଣିକୁ ଯାଇ ଦେଉଛନ୍ତି 2000, ମାତୃଗର୍ଭ ଠାରୁ ମଶାଣିକୁ ଯାଇ ଦେଉଛନ୍ତି 2000। କେମିତି କହିବା ଏ ଦାନଟା ନୁହେଁ ହରିଶ୍ଚନ୍ଦ୍ର କାରବାର। ସେଇଟା ହେଉଛି ଦାନ। ଚାଷୀର ଦାନଟା କିଛି ଦାନ ନୁହେଁ। ଚାଷୀର ଦାନକୁ ଯୋଉଦିନ ପର୍ଯ୍ୟନ୍ତ ପ୍ରାଧାନ୍ୟ ଦିଆଯାଇଛି, ସେଦିନ ପର୍ଯ୍ୟନ୍ତ ଏ ରାଜ୍ୟ ସୁଧୁରିବାର ନାହିଁ, ଏ ଦେଶ ସୁଧୁରିବାର ନାହିଁ। ଦେଶ ସୁଧୁରିବା ପାଇଁ ଚାଷୀର ଦାନକୁ ମହତ୍ଵ ଦିଆଯାଉ। ବହୁତ ବଢ଼ିଆ।
କ'ଣ କହିବେ ଜୀବନ ଭାଇ?
ଚାଷୀର ଉଆ ବିକ୍ରି ହଉନି କି ଉଷୁନା ବିକ୍ରି ହଉନି, ସିଏ ଗୋଟେ ସଲ୍ୟୁସନ ବାହାର କରୁଛି, ମୁଁ ଦାଦନ ପଳେଇବି। ଏ ଯୋଉ ଭୋଟ ଚାଷ କରୁଥିବା ଲୋକ ଖଣ୍ଡିକ ତାଙ୍କର ସଲ୍ୟୁସନ କ'ଣ କରୁଛନ୍ତି? ସିଏ ଚାଷୀ ପାଇଁ କ'ଣ କରିବେ? ଆଉ ଏଇ ଯୋଉ Valentine day, chocolate day, cake day, ଅମକ ଡେ, ସେମିତି ଗୋଟେ ଫାର୍ମର୍ସ ଡେ କରାଯାଉ ଏବଂ ସେମାନଙ୍କୁ ପ୍ରପର ରିହାବିଲିଟେଟ୍ କରାଯାଉ, ସେଇ ଚାଷଟା ସେମାନେ କରନ୍ତୁ।
Thank you so much ଜୀବନ ଭାଇ, ଆମକୁ ବହୁତ ଭଲ ଲାଗିଲା ଆପଣ ଆମ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି। ଆଶା କରୁଛି ଆପଣ ଆଗକୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ଏମିତି ଆସୁଥିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଜ୍ଞାନ ଭାଇ, ଆପଣଙ୍କର ଭଲ ପାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆସନ୍ତୁ thank you କହିବା ଆମର ଷ୍ଟାର ଆଣ୍ଡ ଆମେଜିଂ ଆର୍ଟିଷ୍ଟ ମାନଙ୍କୁ। ଦିଲ୍ଲୀ ନିର୍ବାଚନ ଏଇଆ ପ୍ରୁଫ୍ କରିଦେଲା ଯେ ଜନତାଙ୍କ ହାତରେ ହିଁ ଅଛି ଅସଲି ପାୱାର। ବସ୍ ନିଜର ପାୱାରକୁ ଚିହ୍ନନ୍ତୁ, ଜାଣନ୍ତୁ ଆଉ ଠିକ୍ ସମୟରେ ୟୁଜ୍ କରନ୍ତୁ। ଆଉ ଏମିତି ଦେଖୁଥାନ୍ତୁ Surf Hospital presents the Great Odisha Political Circus ପ୍ରତିଟି ଜବରଦସ୍ତ ଏପିସୋଡ। ପୁଣି ଥରେ ଦେଖା ହବା ଆମର ନେକ୍ସଟ ଏପିସୋଡରେ। Till then, take care, keep smiling, goodbye, stay healthy.
Great Odisha Political Circus, Great Odisha Political Circus.